ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ବହୁତ ପିଲାଙ୍କର ମୋ ପାଖକୁ ରିକ୍ୱେଷ୍ଟ ଆସୁଥିଲା, ଫୋନ ମଧ୍ୟ ଆସୁଥିଲା, ତୁମେ କମେଣ୍ଟ ମଧ୍ୟ ପଚାରୁଥିଲ କି ସାର୍, ଏ ବର୍ଷ ପାଇଁ ବ୍ୟାଚ୍ କେବେଠୁ ଷ୍ଟାର୍ଟ ହବ? ଏ ବର୍ଷ ପାଇଁ ବ୍ୟାଚ୍ ଷ୍ଟାର୍ଟ କରନ୍ତୁ ସାର୍। ସେକେଣ୍ଡ ଇୟର ତ ଆପଣ ଅଲରେଡି ପଢେଇ ଦେଲେ ପିଲାମାନଙ୍କୁ, ବହୁତ ସୁନ୍ଦର ପେପର ଯାଇଛି ପିଲାମାନଙ୍କର, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ମ୍ୟାଥମେଟିକ୍ସ ଆଗକୁ ଆସିବାର ଅଛି, ବହୁତ ବଢିଆ ପେପର ପିଲାମାନଙ୍କର ଯାଇଛି। ତ ତମମାନେ ସେକେଣ୍ଡ ଇୟର ଯୋଉମାନେ ଏବେ ହେଲ, ସେମାନେ ମତେ ବାରମ୍ବାର କ୍ୱେଶ୍ଚିନ୍ କରୁଥିଲେ କି ସାର୍, ଆମ ପାଇଁ କିଛି ତ ଗୋଟେ ବ୍ୟାଚ୍ ଲଞ୍ଚ କରନ୍ତୁ, ଆମେ ତ ପୁଣି ପଢିବୁ ନା ନାହିଁ। ତମମାନଙ୍କ ପାଇଁ ବେଟା ନୂଆ ବ୍ୟାଚ୍ ଆମେ ଲଞ୍ଚ କରିଛୁ, ଦେଖିପାରୁଥିବ ବିଜୟ ବ୍ୟାଚ୍, ବୁଝିଲା କି? ତ ବେଟା, 2024 ରେ ଯୋଉମାନେ ବୋର୍ଡସ ଏକ୍ଜାମ ଦେବେ, ସେ ପିଲାମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ୟାଚ୍ ଆଉ ବହୁତ powerful batch, very powerful batch ବେଟା। ଇଏ ଏମିତି ନାହିଁ ଯେ ଲାଷ୍ଟ 4 ମାସରେ ଆମେ ପଢେଇଦବା, ଇଏ ପୁରା ଇୟର ଲଙ୍ଗ ର କୋର୍ସ ପାଇଁ ବ୍ୟାଚ୍ ଆସିଛି। ତ ବେଟା, ସବୁବେଳେ ମୁଁ ପିଲାମାନଙ୍କୁ କୁହେ, better to start early than to finish late. ଯେତେ ଜଲ୍ଦି ବେଟା, ଯେତେ ଜଲ୍ଦି ତମେ ଷ୍ଟାର୍ଟ କରିବ ପଢାଟାକୁ, ତମ ପାଇଁ ସେଟା ବହୁତ ଭଲ। ଆଉ ଯୋଉମାନେ ମତେ ବାରମ୍ବାର କଣ୍ଟାକ୍ଟ କରୁଥିଲେ କି ସାର୍, ବ୍ୟାଚ୍ କେବେ ଷ୍ଟାର୍ଟ ହବ, ବ୍ୟାଚ୍ କେବେ ଷ୍ଟାର୍ଟ ହବ, ସେମାନଙ୍କର ଏନ୍ଥୁଜିଆଜମ ଦେଖିକିରି ମୁଁ ବହୁତ ମଧ୍ୟ ପ୍ରଭାବିତ ହେଇଛି କି ଯାହା ହଉ ପିଲାମାନେ ଇଣ୍ଟରେଷ୍ଟ ନଉଛନ୍ତି କି ସାର୍, ଆମେ ଜଲ୍ଦି ବ୍ୟାଚ୍ ଜଏନ୍ କରିଯିବା, ଜଲ୍ଦି ବ୍ୟାଚ୍ ଷ୍ଟାର୍ଟ କରି ସେକେଣ୍ଡ ଇୟର ପଢାଟାକୁ ଆମେ ଟିକେ ବହୁତ ଆଗରୁ ଷ୍ଟାର୍ଟ କଲେ ଆମର କୋର୍ସ ସରିବ, ରିଭିଜନ ହବ ଆଉ ଆମକୁ ବହୁତ ସମୟ ମିଳିବ। ତ ବେଟା, ଆର ବର୍ଷ ଯୋଉ ପିଲାମାନେ ଥିଲେ, ସେମାନଙ୍କୁ ଆମେ ଲାଷ୍ଟ ନଭେମ୍ବର ବେଳକୁ ଜଣେ ଲାଷ୍ଟ 4-5 ମାସ ପଢେଇଥିଲୁ ଏବଂ ବହୁତ ସୁନ୍ଦର ବ୍ୟାଚ୍ ସେମାନଙ୍କର ଥିଲା। ସେମାନଙ୍କ ରିଭ୍ୟୁ ତମେ ପଢିପାରିବ। ବଡ ଭାଇ ଭଉଣୀ ମାନେ ତମର ଯୋଉ ଥିବେ କଲେଜ ମାନଙ୍କରେ, ବିଭିନ୍ନ କଲେଜରୁ ପିଲା କୋର୍ସ ନେଇଥିଲେ ବା ତମ ଏରିଆ ଭିତରୁ ଯିଏ ବି ନେଇଥିବେ କୋର୍ସ, ସେମାନଙ୍କୁ ପଚାରିବ କେତେ ସୁନ୍ଦର ମାତ୍ରାରେ ତାଙ୍କୁ ପଢାଇଥିଲା ଏବଂ ଲାଷ୍ଟ 4 ମାସ ଭିତରେ ସେମାନେ କେମିତି ତାଙ୍କର ଗ୍ରୋଥ ହେଇଥିଲା ଏବଂ କେତେ ସେମାନଙ୍କର ଗ୍ରୋଥ ହେଇଥିଲା, ତାଙ୍କୁ ପଚାରିକି ବୁଝିପାରିବ, ବୁଝିଲେ କି? ରିଭ୍ୟୁ ନିଅ, ବୁଝ, ଜାଣ, ଶିଖ ଯେ ଆକ୍ଚୁଆଲି ଜିନିଷଟା କେମିତି ଆମେ ପିଲାମାନଙ୍କୁ, ଯୋଉ ଜିନିଷଟା ଅତି ବୋରିଂ, ଯୋଉ ଜିନିଷ ପିଲା ବୁଝିପାରୁନଥିଲେ, ସେମାନଙ୍କୁ ଅତି ସହଜରେ କେମିତି ବୁଝେଇଥିଲୁ, ସେମାନଙ୍କୁ କେମିତି ଆମେ ପ୍ରିପେୟାର କରିଥିଲୁ। ଲାଷ୍ଟକୁ ଯୋଉ ମାସେର ପ୍ରିପାରେସନ ଥିଲା, ଭିଗରସ୍ ପ୍ରିପାରେସନ ଥିଲା, ସେ ଟାଇମରେ ଆମେ ବହୁତ କ୍ଲାସ ନେଇକି ପିଲାମାନଙ୍କୁ ଯେତେ ଯେ ପୁରା ବିଲକୁଲ କିଛି ମାର୍କ ରଖିବା କଥା ନୁହେଁ, ତାକୁ ବି ଆମେ 40ରୁ 50 ମାର୍କ କେମିତି ସ୍କୋର କରିପାରିବ, ସେଇ ପ୍ରକାର ଜିନିଷ ବି ଆମେ ପ୍ରୋଭାଇଡ କରିଥିଲେ। ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଦେଇଥିଲେ, ତାର ଆନ୍ସର ଡିସ୍କସନ ବ୍ୟାଚ୍ ଗୋଟେ କ୍ରିଏଟ କରିଥିଲେ। ବିଭିନ୍ନ ପ୍ରକାର ଜିନିଷ କ୍ରିଏଟ କରିକିରି ଆମେ ପିଲାମାନଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ହେଲ୍ପ କରିବାର ଥିଲା ଆମେ କରିଥିଲେ। ତ ଏ ବର୍ଷ ତମମାନେ ଯୋଉ ଅଛ, ଏ ବର୍ଷ ପିଲାମାନଙ୍କ ପାଇଁ ଆମେ କିନ୍ତୁ ସେ ଭୁଲ କରିବାନି ଯେ ଲାଷ୍ଟ ବେଳକୁ ଆମେ ବାଡିଆ ପିଟା ହବ। ଏବେ ଆମେ କଣ କରିବା ନା ମୂଳରୁ ହିଁ ଆରମ୍ଭ କରିଦେବା ବ୍ୟାଚ୍, ମୂଳରୁ ହିଁ କଣ କରିବା ନା ପଢାପଢି କରିବା। ଏପ୍ରିଲ 15 ବେଟା ବ୍ୟାଚ୍ ଷ୍ଟାର୍ଟ ହଉଛି, 15 ଏପ୍ରିଲ। ତମମାନଙ୍କୁ ଦେଖେଇ ଦଉଛି, ଦେଖ, ଏଠି 15 ଏପ୍ରିଲ ଆମେ ଲେଖିଛେ। ଏପ୍ରିଲ 15ରୁ ବେଟା ବ୍ୟାଚ୍ ଷ୍ଟାର୍ଟ ହବ ଏବଂ ଇଏ 6 ମନ୍ଥର କୋର୍ସ ରହିବ, 6 ମନ୍ଥର କୋର୍ସ ରହିବ। 6 ମନ୍ଥ ଭିତରେ ମୁଁ ତମକୁ ସାରିଦେବି। ତା ମତଲବ ତୁମର ଅକ୍ଟୋବର ଭିତରେ ଏ କୋର୍ସ ସରିଯିବ, ଗ୍ୟାରେଣ୍ଟି ମୁଁ ଦଉଛି ତମକୁ ବେଟା। କୋର୍ସ ପ୍ଲାନର, ସବଜେକ୍ଟ ୱାଇଜ କେମିତି କଣ ପ୍ଲାନ କରାଯିବ, କେବେ କୋଉ ଚାପ୍ଟର ପଢାଯିବ, ସବୁ ଜିନିଷର ପ୍ଲାନର ତମକୁ ପ୍ରୋଭାଇଡ କରାଯିବ। ବିଲକୁଲ ଟେନସନ ନେବାର ନାହିଁ, ବିଲକୁଲ ବି ଟେନସନ ନେବାର ନାହିଁ। ତୁମେ ଜାଣ, ବ୍ୟାଚ୍ ଜଏନ କଲ ମତଲବ ତୁମର ସବୁ ପ୍ରକାର ଟେନସନ ମୋ ମୁଣ୍ଡରେ ଥୋଇଦେଲ, ମୋ କାନ୍ଧରେ ଥୋଇଦେଲ। ବର୍ତ୍ତମାନ ତୁମର ବୋର୍ଡ ଏକ୍ଜାମରେ କେମିତି ଫିଜିକ୍ସ ପଢିବ, କେମିତି କେମିଷ୍ଟ୍ରି ପଢିବ, କେମିତି ମ୍ୟାଥମେଟିକ୍ସ ପଢିବ, କେମିତି ସେଠି ପରୀକ୍ଷାରେ ଲେଖିକି ଆସିବ, କେମିତି ଭଲ ସ୍କୋର କରିବ, ସେ ଦାୟିତ୍ୱ ମୋର। ସିଙ୍ଗଲ ସିଙ୍ଗଲ ଗୋଟେ ଗୋଟେ ପିଲାକୁ ମଧ୍ୟ ମୁଁ ଫୋନ କରି ପଚାରିଛି କେମିତି ପରୀକ୍ଷା ଦେଇଛ, କେମିତି କଣ କରିଛ ଏବଂ ସବୁ ପିଲାଙ୍କର ସହିତ ମୁଁ ପାଖାପାଖି ମ୍ୟାକ୍ସିମମ୍ ପିଲାଙ୍କ ସହିତ ମୁଁ ମଧ୍ୟ କଣ୍ଟାକ୍ଟରେ ରହେ। ଏଇଟା ମୋ ପିଲାମାନେ ଯୋଉମାନେ ଥିବେ, ଯୋଉମାନେ ଆପରେ ଆମର କୋଶ୍ଚିନ୍ ପ୍ରିପାରେସନ କରୁଥିଲେ, ସେମାନଙ୍କଠୁ ତମେ ରିଭ୍ୟୁ ନେଇପାରିବ। ଠିକ ଅଛି ବେଟା? ତ ବେଟା, ଏଥର ଯୋଉ ବିଜୟ ବ୍ୟାଚ୍ ଆମେ ଆନାଉନ୍ସ କରିଛେ, ବିଜୟ ବ୍ୟାଚରେ କେବଳ କେମିଷ୍ଟ୍ରି ପଢା ହଉଛି ସେମିତି ନାହିଁ। କେମିଷ୍ଟ୍ରି ଆମେ ଫିଜିକ୍ସ, ମ୍ୟାଥମେଟିକ୍ସ ମଧ୍ୟ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା। ତମେ କୁହ ସାର୍, ବାୟୋଲୋଜି IT କଣ ହେଲା? ବେଟା, ବାୟୋଲୋଜି ଆଉ IT ଯୋଉ ଅଛି, ଆକୁ ଟିକେ ଆମେ ଲେଟ୍ରେ କରିବା, କାରଣ ମୁଁ ପିଲାମାନଙ୍କର ମୁଡ୍ ଜାଣିଛି। ପିଲାମାନେ ଆମର ଯୋଉ ସିଜିଏସଇ ପିଲାମାନଙ୍କର ମୁଡ୍ ଥାଏ, ସେମାନେ ବାୟୋଲୋଜି IT କୁ ଏତେ ଇମ୍ପୋର୍ଟାନ୍ସ ବର୍ତ୍ତମାନ ଦିଅନ୍ତିନି। ତେଣୁ ଇନିସିଆଲି ଆମେ କଣ କରିବା ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବା। ବାୟୋଲୋଜି IT ର ପ୍ରପର ଟାଇମ ଆସିଲେ ମୁଁ ତମକୁ ବତେଇବି। ମୋ ଉପରେ ଭରସା ରଖ, କୋଉ ଟାଇମରେ ବାୟୋଲୋଜି IT ତମକୁ ପଢାଯିବ, କେତେବେଳେ ବ୍ୟାଚ୍ ଲଞ୍ଚ କଲେ ତମେ ପଢିଲେ ତାର ତମେ ଫାଇଦା ଉଠେଇ ପାରିବ, ସେଟା ମତେ ଜଣାଅଛି। ତା ପାଇଁ ସବୁ ପ୍ରକାର ଆର ବର୍ଷ ଯୋଉ ଯୋଉ ପିଲାମାନେ ଥିଲେ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ଏମଆଇଏଲ ପ୍ରତ୍ୟେକ ଜିନିଷର ଆମେ ଯାହା ଯାହା ମ୍ୟାଟେରିଆଲ ପ୍ରୋଭାଇଡ କରିବା କଥା, ଯାହା ଯାହା ମ୍ୟାଟର ତାଙ୍କୁ ଦବା କଥା, ଯେମିତି ସେମାନେ ପରୀକ୍ଷାରେ ସୁରୁଖୁରୁରେ ମାର୍କ ରଖିପାରିବେ, ସବୁ ଜିନିଷ ପ୍ରୋଭାଇଡ କରିଥିଲେ। ତ ତମମାନଙ୍କୁ ମଧ୍ୟ ସବୁ ଜିନିଷ ଆମେ ପ୍ରୋଭାଇଡ କରିବୁ। କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ ହଉଛି କଣ ବେଟା ନା ବର୍ତ୍ତମାନ ଆମେ କେବଳ କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ହିଁ ବ୍ୟାଚ୍ ଷ୍ଟାର୍ଟ କରୁଛେ। ବାୟୋଲୋଜି, IT, English, MIL ଏଗୁଡା ଆମେ କରୁନି। ବାୟୋଲୋଜି ଆଉ IT ଆଉ ଯୋଉମାନଙ୍କର ଇଲେକ୍ଟ୍ରୋନିକ୍ସ ଅଛି, ସେଗୁଡାକର ବ୍ୟାଚ୍ ଲଞ୍ଚ କରାଯିବ, କିନ୍ତୁ ବର୍ତ୍ତମାନ ନୁହେଁ, କାରଣ ବର୍ତ୍ତମାନ ସବୁ ଜିନିଷ ଷ୍ଟାର୍ଟ କଲେ ତ ମୁଣ୍ଡ ଖରାପ ହେଇଯିବ। ତ ବର୍ତ୍ତମାନ ମେନ୍ ଇମ୍ପୋର୍ଟାଣ୍ଟ ହଉଛି physics, chemistry, biology, sorry, physics, chemistry and mathematics. ତ ବର୍ତ୍ତମାନ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି କି ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଟାକୁ କେମିତି ଭଲସେ ପଢିବା। ବାୟୋଲୋଜି IT ର ଟାଇମ ଆସିଲେ ମୁଁ ତମକୁ ପଢେଇଦେବି, ତା ପାଇଁ ବ୍ୟାଚ୍ ଲଞ୍ଚ କରିଦେବି। ମିନିମାଲ ପ୍ରାଇସ୍ ରହିବ, କିଛି କଷ୍ଟ ଜିନିଷ ନାହିଁ, ସେତେବେଳେ ତମେ ପଢିବ। ଏବେ ତାକୁ ନେଇକି ଟେନସନ ନବାର କୌଣସି ଦରକାର ହିଁ ନାହିଁ। ବୁଝିହେଲା? ଆରେ ବୁଝିପାରୁଛ ମୁଁ ଯାହା କହୁଛି ନା ବୁଝିପାରୁନ? ମୁଁ ଯାହା କହୁଛି ସେ ଜିନିଷ ପୁରା ଧ୍ୟାନରେ ଶୁଣ, ସେଇଟାକୁ ତମେ ପ୍ରପର ପ୍ଲାନିଂ ରେ ଚଲିବାର ଅଛି। ମୁଁ ତମ ପାଇଁ ପ୍ଲାନିଂ ବନେଇଦେବି, ତମେ କିଛି କରିବାର ନାହିଁ। ତମେ ବ୍ୟାଚ୍ ଜଏନ୍ କରିବାର ଅଛି, ପ୍ଲାନିଂ ମୁଁ କରିବି, ପଢେଇବି ମୁଁ, ତମକୁ କେବଳ ଏତିକି କରିବାର ଅଛି, ଆମେ ଯୋଉ ବାଟ ଦେଇ ତମକୁ ଯିବାକୁ କହିବୁ, ତମେ ସେଇ ବାଟରେ ଯିବାର ଅଛି, ପ୍ରାକ୍ଟିସ କରିବାର ଅଛି, ରିଭିଜନ କରିବାର ଅଛି, ଆମ ସାଥିରେ ତାଳି ଦେଇକି ଚାଲିବାର ଅଛି। ଆମ ସାଥିରେ ଯଦି ତମେ ତାଳି ଦେଇକି ଚାଲିଗଲ, ଆମ ପେସ୍ରେ ତମେ ପେସ୍ ମିଶେଇ ଚାଲିଗଲ, ତମର ବୋର୍ଡସ ଏକ୍ସାମରେ ବହୁତ ସୁନ୍ଦର ମାର୍କ ଆସିବ। 95% ରୁ ଏବଭ ମାର୍କ ପିଲା ସ୍କୋର କରୁଛନ୍ତି କେମିଷ୍ଟ୍ରି। ଏ ବର୍ଷ ପିଲା ଅଛନ୍ତି 70 ରୁ 70 ସ୍କୋର କରୁଛନ୍ତି। ଏ ବର୍ଷ ଫିଜିକ୍ସରେ ପିଲା ଅଛନ୍ତି 65, 65+ ବହୁତ ଗୁଡେ ପିଲା ସ୍କୋର କରୁଛନ୍ତି। ମାତ୍ର 3 ମାସ 4 ମାସ ପିଲା ଏମିତି ପଢିଛନ୍ତି, ବେଶୀ ଆମେ ତାଙ୍କୁ ପଢେଇଲୁ। ତ ବେଟା, ତମେ ଯଦି ମୂଳରୁ ପ୍ରାକ୍ଟିସ କଲ, ତମେ ଭାବ ତମର କନସେପ୍ଟ କେତେ କ୍ଲିୟର ହବ। ତମେ ତ ବୋର୍ଡ କ୍ଲିୟର କରିବ କରିବ, ତା ସହିତ ତମକୁ ନିଟ୍, ଜେଇ ବା ଓୟୁଏଟି ରେ ମଧ୍ୟ ହେଲ୍ପ କିଛି ନା କିଛି ମିଳିପାରିବ। ଠିକ ଅଛି? କିନ୍ତୁ ସବୁଠୁ ବଡ କଥା ବେଟା, ଏଠି ତ ମୁଁ ବାରମ୍ବାର କହିଦଉଛି, ଏଇ ଯୋଉ ବ୍ୟାଚ୍ ଆମର ଆସିଲା, ଇଏ ବ୍ୟାଚ୍ ହଉଛି ପୁରା ବୋର୍ଡସ ଓରିଏଣ୍ଟେଡ। ଏଥିରେ ଆମେ ନିଟ୍ ଜେଇ ର କୌଣସି ଜିନିଷ କଭର କରିବାନି। ହଁ, ଆମେ ପଢେଇଦବା କିଛି କିଛି, କିନ୍ତୁ ତମେ ଏମିତି ନାହିଁ ଯେ ଆମେ ନିଟ୍ କୋଶ୍ଚିନ୍ ପ୍ରାକ୍ଟିସ କରୁଛେ, ଜେଇ କୋଶ୍ଚିନ୍ ନା। ଆମେ ବୋର୍ଡସ ର ଯେତିକି ଯାହା ରହିଲା, ତମର ଲଙ୍ଗ କୋଶ୍ଚିନ୍ ହେଇଗଲା, ସର୍ଟ କୋଶ୍ଚିନ୍ ହେଇଗଲା, ଏସବୁ ଜିନିଷ ଗୁଡାକ ଆମେ ପ୍ରାକ୍ଟିସ କରିବା। ତା ସହିତ ଇଏ ବ୍ୟାଚ୍ କିଏ କିଏ ଜଏନ୍ କରିପାରିବେ ନା ବେଟା, ସିଏଚଏସଇ ପିଲା ଜଏନ୍ କରିପାରିବେ, ସିବିଏସଇ ପିଲା, ୱେଷ୍ଟ ବେଙ୍ଗଲ ସିଏଚଏସଇ ମଧ୍ୟ। କାରଣ କିଛି ୱେଷ୍ଟ ବେଙ୍ଗଲ ସିଏଚଏସଇ ପିଲା ଅଛନ୍ତି ଯୋଉମାନଙ୍କର କୋର୍ସ ଅଫ କୋର୍ସ ମୁଁ ଦେଖୁଥିଲି ପ୍ରାୟ ସମାନ, ସେମାନେ ମଧ୍ୟ ଆମ ବ୍ୟାଚ୍ ଆର ବର୍ଷ ଜଏନ୍ କରିଥିଲେ। ହେଲା କି? ବୁଝିବାରେ କିଛି ଅସୁବିଧା ନାହିଁ, ଓଡ଼ିଆ ଆରାମରେ ୱେଷ୍ଟ ବେଙ୍ଗଲ ପିଲା ବୁଝିପାରୁଛନ୍ତି। କୋର୍ସ ଆସିବ ବେଟା, ସେଟା ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ, ଆମର ଇଂଲିଶ ଓଡ଼ିଆ ରହିବ, ମାନେ ଓଡ଼ିଆରେ ବୁଝିବା, ମଝିରେ ମଝିରେ ଇଂଲିଶ ଯାହା ଯାହା ଟର୍ମସ୍ ଆସିବ କହିବା। ତ ୱେଷ୍ଟ ବେଙ୍ଗଲ ପିଲା ଆରାମରେ ବୁଝିପାରିବେ। ତ ଯୋଉମାନେ ୱେଷ୍ଟ ବେଙ୍ଗଲ ପିଲା ଅଛ, ଯୋଉମାନେ ବୋର୍ଡସ ପାଇଁ ପ୍ରିପାରେସନ କରିବାକୁ ଅଛି, ତ ଏ ବ୍ୟାଚ୍ ଜଏନ୍ କରିପାରିବ, ନୋ ପ୍ରୋବ୍ଲେମ। ଯାହା ବି ତମର ଡାଉଟ୍, ହିନ୍ଦୀରେ ବି ଆମେ କ୍ଲାସରେ ବୁଝେଇ ଦଉଛୁ କିଛି କିଛି ମାତ୍ରାରେ। ତମର ଡାଉଟ୍ସ ଫାଉଟ୍ସ ତୁମେ ହିନ୍ଦୀରେ ପଚାରି ପାରିବ, କିଛି ଅସୁବିଧା ନାହିଁ। ସିବିଏସଇ ପିଲା, ତମର ବେଟା ସିବିଏସଇ ରେ ଯୋଉ ଯୋଉ କୋର୍ସ ଆମର ଅଛି, ଆମର ସିଏଚଏସଇ ବି ଡିଟୋ ସେଇ ସେଇ କୋର୍ସ, କିଛିଟା ଚାପ୍ଟର ତମର ଓମିଟ୍ ହେଇଛି, ତ ସେଗୁଡ଼ା ସବୁ ଏ ବର୍ଷ ପୁଣି ଆଡ୍ କରିଦେବେ, କିଛି ଅସୁବିଧା ନାହିଁ। ଆର ବର୍ଷ ବି ସିବିଏସଇ ପିଲା ଆମର ଜଏନ୍ କରିଥିଲେ ଏବଂ ବହୁତ ସୁନ୍ଦର ତାଙ୍କର ରିଭ୍ୟୁଜ ଥିଲା। ତମେ ଜଏନ୍ କରିପାରିବ, ନୋ ପ୍ରୋବ୍ଲେମ। ତୁମର ଯୋଉ ପ୍ରକାରର କ୍ୱେଶ୍ଚିନ୍ ପ୍ୟାଟର୍ନ ଅଛି, ସିଏଚଏସଇ ର କ୍ୱେଶ୍ଚିନ୍ ପ୍ୟାଟର୍ନ ଟିକେ ଡିଫରେଣ୍ଟ। ତୁମକୁ ଏତିକି ଆମେ ହେଲ୍ପ କରିପାରିବୁ କଣ ନା, ସିଏଚଏସଇ ବାଲାଙ୍କୁ ଯୋଉ ଆସାଇନମେଣ୍ଟ ପ୍ରୋଭାଇଡ କରିବୁ, ସିବିଏସଇ ପିଲା ଯୋଉମାନେ ଥିବେ ସେମାନଙ୍କୁ ଆମେ ତାଙ୍କର ପ୍ୟାଟର୍ନ ଅନୁସାରେ ଡିଫରେଣ୍ଟ ଆସାଇନମେଣ୍ଟ ପ୍ରୋଭାଇଡ କରିଦେବୁ। ବୁଝିଲା? ତେଣୁ ସିଏଚଏସଇ ପିଲା ହଉ ବା ସିବିଏସଇ ପିଲା ହଉ ବା ୱେଷ୍ଟ ବେଙ୍ଗଲ ସିଏଚଏସଇ ପିଲା ହଉ, ପ୍ରତ୍ୟେକ ପିଲାକୁ ଜଏନ୍ କରିପାରିବେ, ନୋ ପ୍ରୋବ୍ଲେମ। ଏମାନଙ୍କୁ କୌଣସି ପ୍ରକାରର ଅସୁବିଧା ହବ ନାହିଁ। କିନ୍ତୁ ଗୋଟେ ଜିନିଷ, ଲାଙ୍ଗୁଏଜ ବେଟା ଆମେ ପଢିବୁ କୋଉଥିରେ ନା ଓଡ଼ିଆ ଆଣ୍ଡ ଇଂଲିଶ। ବୁଝିଲା କି? ହିନ୍ଦୀର ଟିକେ ଟିକେ ଯଦି ତମେ ପଚାରିବ, ଆମେ ହିନ୍ଦୀରେ କହିପାରିବୁ। ତେଣୁ ତମକୁ ଯଦି ଓଡ଼ିଆ ଇଂଲିଶରେ ପୁରା ଫ୍ରିକ୍ୱେଣ୍ଟଲି ତମେ ଜାଣିଛ, ତମେ ଆରାମରେ ନେଇପାରିବ। ସିବିଏସଇ ର କିଛି ପ୍ରୋବ୍ଲେମ ନାହିଁ ବା ସିଏଚଏସଇ ହେଲେ ବି କୌଣସି ପ୍ରୋବ୍ଲେମ ନାହିଁ। ପୁରା ଏନସିଆରଟି ବେସ୍ ପଢାଯାଏ ଏବଂ କ୍ୱେଶ୍ଚିନ୍ ଯୋଉ ପ୍ରାକ୍ଟିସ କରାଯିବ, ଏକ୍ସାମ ବୋର୍ଡ ପ୍ୟାଟର୍ନ ହିସାବରେ ହିଁ ମୁଁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇ ଦେବୁ। ଠିକ ଅଛି? ଓକେ ବେଟା। ତ ଇଏ ଯୋଉ ବ୍ୟାଚ୍ ଆମର ଆସିବ, ବିଜୟ ବ୍ୟାଚରେ ଆମେ କେମିଷ୍ଟ୍ରିର ବ୍ୟାଚ୍ ଲଞ୍ଚ କରୁଛୁ, ଫିଜିକ୍ସର ବ୍ୟାଚ୍ ମଧ୍ୟ ଲଞ୍ଚ କରିଛୁ। ତା ସହିତ ବେଟା ହଉଛି କଣ ନା ଆମେ ମ୍ୟାଥମେଟିକ୍ସର ବ୍ୟାଚ୍ ମଧ୍ୟ ଲଞ୍ଚ କରୁଛୁ। ମିନିମାଲ ପ୍ରାଇସ୍ ଗୋଟେ ରହୁଛି। ଇଏ ଟୋଟାଲ 3000 ପ୍ରାଇସ୍ ଅଛି, 2999। ବର୍ତ୍ତମାନ ଡିସକାଉଣ୍ଟ ହେଇକି ₹2399 ଅଛି। ଇଏ ଫର୍ଷ୍ଟ 100 ପିଲାମାନଙ୍କ ପାଇଁ ଇଏ ଡିସକାଉଣ୍ଟ କାମ କରିବ ବେଟା। ଆକ୍ଚୁଆଲି ତୁମକୁ ଆପରେ ଦେଖେଇବ 2599, କିନ୍ତୁ ସେଥିରେ ତୁମେ କଏନ୍ସ ୟୁଜ କରିପାରିବ 100 ରୁପିଜ, ଆଉ ତୁମକୁ କ୍ୟାସବ୍ୟାକ୍ ବି ମିଳିଯିବ 100 ରୁପିଜ। ବୁଝିଲେ କି? ତ ସେ ଅନୁସାରେ ତୁମକୁ ଫାଇନାଲ ପ୍ରାଇସ୍ ଆସିବ କେତେ ନା ₹2399। ଇଏ offer is applicable only for first 100 students। ବୁଝିଲା କି? ତେଣୁ ଯାହାର ଜଏନ୍ କରି ଜଲ୍ଦି ଜଏନ୍ କରିବ। ଯଦି 100 ଷ୍ଟୁଡେଣ୍ଟ ଜଏନ୍ କରିଲେ, ତାପରେ ଅଫର କାମ କରିବ ନାହିଁ। ଯେମିତି ଏକ୍ସପେକ୍ଟେଡ ବ୍ୟାଚ୍ ମଧ୍ୟ ହେଇଥିଲା, ପିଲା ପରେ ଆସି କହିଲେ କି ସାର୍, ଅଫର କାମ କରୁନି, କଏନ୍ସ କାମ କରୁନି। ତ ବେଟା, ଲିମିଟେଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କଏନ୍ସ ଅଫର କାମ କରିବ। ତେଣୁ ସେଥିପାଇଁ ତମେ ଯେତେ ଜଲ୍ଦି ଜଏନ୍ କରିବ, ତମ ପାଇଁ ବହୁତ ଭଲ। ତ ଅଲରେଡି ବେଟା ମୁଁ ତମକୁ କହିସାରିଲାଣି, better to start early than finish late। ଯେତେ ଜଲ୍ଦି ଷ୍ଟାର୍ଟ କରିବ, ତମ ପାଇଁ ବହୁତ ଭଲ। ତେଣୁ ଯୋଉମାନେ +2 ସେକେଣ୍ଡ ଇୟର ଆସିଲ, ଯୋଉମାନଙ୍କର 11th ସେତେ ଭଲ ହେଇନି, ହଁ, ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା, ପ୍ରାୟ ପିଲା ମତେ କ୍ୱେଶ୍ଚିନ୍ କରୁଛନ୍ତି, ସାର୍, 11th ତ ଆମେ କିଛି ପଢିନୁ, 11th ତ ଆମେ କିଛି ପଢିନୁ, ବର୍ତ୍ତମାନ କଣ କରିବା? ତ 11th ବେଟା ତମେ ଯଦି କିଛି ପଢିନ, ତମମାନଙ୍କ ପାଇଁ ଗୋଟେ ୟୁଟ୍ୟୁବରେ ମୁଁ ଗୋଟେ ଫ୍ରି କୋର୍ସ ଆଣୁଛି। ୟୁଟ୍ୟୁବରେ ଯୋଉ ଫ୍ରି କୋର୍ସ ଆଣୁଛି, that is ହେଲା ଗୋଟେ ବ୍ରିଜ କୋର୍ସ। That is ହେଇଗଲା କଣ ନା that is a bridge course। ତ ଗୋଟେ ବ୍ରିଜ କୋର୍ସ ବେଟା ଆମେ ଲଞ୍ଚ କରୁଛେ ୟୁଟ୍ୟୁବରେ, ଗୋଟେ ଫ୍ରି କୋର୍ସ ଆଣିବା, that is ହେଲା ହଉଛି ବ୍ରିଜ କୋର୍ସ। ବ୍ରିଜ କୋର୍ସ ମତଲବ କଣ ନା 11th ରୁ 12th କୁ ଯେତେବେଳେ ତମେ ଯିବ, ସେ 11th ରୁ 12th ଭିତରେ ତମକୁ କଣ କଣ ପଢିବା ନିହାତି ଦରକାର। ତମକୁ ସବୁ ଚାପ୍ଟର ପଢିବା ଦରକାର ନାହିଁ। ଫିଜିକ୍ସର ଧରିନିଅ ମୁଁ ତମକୁ ଫ୍ଲୁଇଡ ପଢ, କିଛି ପଢିବା ଦରକାର ହିଁ ନାହିଁ। ସେକେଣ୍ଡ ଇୟର ଫ୍ଲୁଇଡର କିଛି କାମ ହେଇନି। ତ ଏଇଭଳିଆ କେତେଟା ଚାପ୍ଟର ଅଛି ଯୋଉଟା ତମର ଦରକାର ହିଁ ନାହିଁ ସେକେଣ୍ଡ ଇୟର, କିନ୍ତୁ କିଛି ଚାପ୍ଟର ଅଛି ଯୋଉଟାର ବିଲକୁଲ ବେସ୍ ଦରକାର ବେଟା। କୋଉଥିରେ ନା ସେକେଣ୍ଡ ଇୟରକୁ। ତ ସେ ଚାପ୍ଟର ଗୁଡାକୁ ଆମେ କଭର କରିବା। ଯେମିତି ଫିଜିକ୍ସର ବେଟା ତମର ଭେକ୍ଟର ଗୋଟେ ଚାପ୍ଟର, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଭେକ୍ଟର ନିହାତି ତମର ସେକେଣ୍ଡ ଇୟର ଦରକାର, ତାକୁ ଆମେ କଭର କରିବା। ସେମିତି କେମିଷ୍ଟ୍ରିର ବଣ୍ଡିଂ ଚାପ୍ଟର ହେଇଗଲା, ଜିଓସି ଚାପ୍ଟର ହେଇଗଲା, ଆଇୟୁପିଏସି ନୋମେନକ୍ଲେଚର ହେଇଗଲା। ତ କିଛି କିଛି ଚାପ୍ଟର ବେଟା ଅଛି ଫିଜିକ୍ସ ହଉ ବା କେମିଷ୍ଟ୍ରି ହଉ ବା ମ୍ୟାଥମେଟିକ୍ସ ହଉ, ଯୋଉଟା ତମକୁ ସେକେଣ୍ଡ ଇୟରରେ ବହୁତ କାମରେ ଆସିବ।
ତ ସେ ଚାପ୍ଟର ଗୁଡାକ ଆମେ ଏଇ ବ୍ରିଜ କୋର୍ସରେ ପଢେଇଦେବା। ସେ ଚାପ୍ଟର ଗୁଡାକ ଆମେ କଣ କରିବା ନା ବ୍ରିଜ କୋର୍ସରେ ପଢେଇଦେବା। ତ ଯୋଉମାନେ ବେଟା 11thରେ ଏପର୍ଯ୍ୟନ୍ତ କିଛି ପଢିନ, ସେମାନେ 12th କୁ ଯିବ, ତ ତମମାନଙ୍କୁ ମୁଁ କହିବି କି ଆମେ ଯେତେବେଳେ 15 ଏପ୍ରିଲ ପର୍ଯ୍ୟନ୍ତ କାହିଁ ଟାଇମ ଅଛି ନା, 15 ଏପ୍ରିଲ ଭିତରେ ଆମେ ଏ ବ୍ରିଜ କୋର୍ସରେ କଣ କରିବୁ ନା ତମମାନଙ୍କୁ ଯାହା ଯାହା 11thର ପଢିଲେ 12thରେ ତମକୁ ହେଲ୍ପ କରିବ, ସେତିକି ସେତିକି ପଢିବ, ବେଶୀ ନାହିଁ। ଆଡୁ ସାଡୁ ଗୁଡେ ଆଡୁ ସାଡୁ ପଢେଇକି ଲାଭ କିଛି ନାହିଁ। ତମକୁ କହିବି ନା 11thର ସବୁ ଯାକ କୋର୍ସ ସାରିଦେବେ ନା, ଲାଭ କିଛି ନାହିଁ, କାରଣ ସେଗୁଡା ତମକୁ ଦରକାର ହିଁ ପଡିବନି। ଯୋଉ ଯୋଉ ଜିନିଷ ଦରକାର, କେମିଷ୍ଟ୍ରି ବେଟା ସବୁ ଜିନିଷ ପଢା ହବନି। କେମିଷ୍ଟ୍ରି ଧର କେମିକାଲ ବଣ୍ଡିଂ ତମର ଦରକାର ପଡିଲା, ଆଇୟୁପିଏସି ନୋମେନକ୍ଲେଚର ଦରକାର ପଡିଲା। ଫିଜିକ୍ସରେ ତମକୁ ମୁଁ କହିଦଉଛି ଭେକ୍ଟର ଦରକାର ପଡିବ, ୟୁନିଟ ଡାଇମେନସନ ଦରକାର ପଡିବ, ତା ସହିତ ତମକୁ ଧରିନିଅ ଟିକେ ସର୍କୁଲାର ମୋସନ ଦରକାର ପଡିବ, ରିଲେଟିଭ ମୋସନ ଟିକେ ଦରକାର ପଡିବ। କିଛି କିଛି ଜିନିଷ, ଯୋଉ ଯୋଉ ଜିନିଷ ଗୁଡାକ ତମକୁ ସେକେଣ୍ଡ ହେଲ୍ପ କରିବ, ସେଇ ଜିନିଷ ଗୁଡାକ ଆମେ ତମକୁ କଣ କରିବୁ ନା ବ୍ରିଜ କୋର୍ସ ଦ୍ୱାରା ପଢେଇଦେବୁ, ଯାହା ଦ୍ୱାରା ତମେ ସେକେଣ୍ଡ ଇୟରକୁ ଗଲା ବେଳକୁ ଟିକେ ପ୍ରିପେୟାର ହେଇଯାଇଛ। ଆଉ ସେକେଣ୍ଡ ଇୟର ଯେତେବେଳେ ଆମେ କୋର୍ସ ଆରମ୍ଭ କରିବା ବେଟା, ମୁଁ ସବୁବେଳେ ବାରମ୍ବାର ପିଲାମାନଙ୍କୁ କୁହେ କି ଯେତେବେଳେ ବି ତମେ ସେକେଣ୍ଡ ଇୟର ଆରମ୍ଭ କରାଯିବ କୋର୍ସ, ଆମେ ଆଜି ପର୍ଯ୍ୟନ୍ତ ଯେ ଆମର ଯୋଉ ପଢାର ଫର୍ମାଟ ରହିଛି, ଆମେ ବେସିକ ରୁ ଆରମ୍ଭ କରୁଛୁ ପୁରା ହାୟର ଲେଭେଲ ପର୍ଯ୍ୟନ୍ତ ବା ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ। ପିଲାଙ୍କୁ ମୁଁ ସବୁବେଳେ କୁହେ କି ଆମର ଯୋଉ କୋର୍ସ ଆସେ ବେଟା, କଣ ହୁଏ ନା ସିଏ ଆରମ୍ଭ ହୁଏ ଜିରୋରୁ ଆରମ୍ଭ କରିକି ଆମେ ପିଲାଙ୍କୁ କଣ କରିବା ନା ହିରୋ କରିବା। ଜିରୋରୁ ଆରମ୍ଭ କରିକି କଣ କରିବା ନା ହିରୋ। ତମେ ବିଲକୁଲ ପୁରା ଓପନ ମାଇଣ୍ଡରେ ବେଟା କ୍ଲାସ ଜଏନ କରିବ। ତମେ ବିଲକୁଲ କିଛି ବି ଜାଣିନ, ତମକୁ ଜିରୋରୁ ନେଇକି ହିରୋ କରିବାର ଦାୟିତ୍ୱ ଆମର, କାରଣ ଆମ ପାଖରେ ସଫିସିଏଣ୍ଟ ଆମାଉଣ୍ଟର ଟାଇମ ଅଛି ତମକୁ ଜିରୋରୁ ହିରୋ ବନେଇବା ପାଇଁ, ବୁଝିଲେ କି? ଆଉ ତମ ପାଖରେ ବି ସଫିସିଏଣ୍ଟ ଆମାଉଣ୍ଟର ଟାଇମ ଅଛି ତମେ ନିଜକୁ ଜିରୋରୁ ହିରୋ ଆକାରରେ ନିଜକୁ ଦେଖିବା ପାଇଁ କି ଦେଖ, ବର୍ତ୍ତମାନ ମୁଁ ଥିଲି ଜିରୋ, ବର୍ତ୍ତମାନ ମୁଁ ଏପ୍ରିଲ ମାସରେ ଯେତେବେଳେ ଜଏନ୍ କଲି ଜିରୋ ଥିଲି, କିନ୍ତୁ ଅକ୍ଟୋବର ମାସରେ ମୋର କୋର୍ସ ସରୁଛି, ମୁଁ ବର୍ତ୍ତମାନ ହିରୋ ଅଛି, କାରଣ ମୁଁ ସବୁ ଜିନିଷର କନସେପ୍ଟ କ୍ଲିୟରଲି ବୁଝିଛି, ମୁଁ ସବୁ ଜିନିଷ ପରଫେକ୍ଟଲି ଜାଣିପାରିଛି, ଆଉ ମୁଁ ତାକୁ ପ୍ରାକ୍ଟିସ କରିଛି ଏବଂ ମତେ ନିଜେ ମଧ୍ୟ ସେ ଜିନିଷ ଅନ୍ୟ କାହାକୁ ବୁଝିବାରେ ମଧ୍ୟ ମୁଁ କଣ କରିପାରୁଛି, ମୁଁ ସକ୍ଷମ ହେଇପାରିଛି। ଯଦି ସେତିକି ଜିନିଷ ହେଇଗଲା ପରେ ତମେ ଜିରୋରୁ ହିରୋ ହେଇପାରିବ। ତେଣୁ ତମେ ଭାବନି ଯେ ତମେ କିଛି ଜାଣିନ ମତଲବ ତମେ ସେକେଣ୍ଡ ଇୟର ଯେତେବେଳେ କୋର୍ସ ଜଏନ୍ କଲ ସେଥିରେ କିଛି ବୁଝିପାରିବ ବୁଝିପାରିବ। ଆମର ଯୋଉ କୋର୍ସ ଗୁଟା ଆମେ ପଢେଇବା, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ପୁରା ବେସିକ ଲେଭେଲ, ଗୋଟେ ପିଲା ତ କିଛି ବି ନ ଜାଣିଛି ଫାର୍ଷ୍ଟ ଇୟରର, ତଥାପି ସେ ଆରାମରେ ବୁଝିପାରିବ ଏବଂ ସେ ସେକେଣ୍ଡ ଇୟର ପାଠରେ ପଢିକିରି ଆରାମରେ ବହୁତ ଭଲ ସ୍କୋର କରିପାରିବ। ଇଏ କାହିଁକି ମୁଁ କହୁଛି ନା ଆମର ଯୋଉ କୋର୍ସର ପ୍ଲାନର, ତମେ ତାକୁ ଦେଖିଲେ ଜାଣିପାରିବ। ଏଟା ବହୁତ ଅଧିକା ଅଧିକା ଲେକ୍ଚର ଆମେ ନେଇଛୁ। ତମେ ଦେଖ, ମୁଁ ତମକୁ ଦେଖଉଛି ବେଟା, ଆମେ ଯୋଉ କେମିଷ୍ଟ୍ରିର କୋର୍ସ ଲଞ୍ଚ କରିଛେ, କେମିଷ୍ଟ୍ରିର କୋର୍ସ ପ୍ଲାନର ତମକୁ ଦେଖଉଛି। ଦେଖ, ଇଏ ହେଲା ବେଟା ବିଜୟ batch course planner for chemistry। ତ ଇଏ ଆକାଡେମିକ ସେସନ 2023-24 ପାଇଁ ତମର ଇଏ ଆପ୍ଲିକେବଲ। ତ ଟୋଟାଲ ଡ୍ୟୁରେସନ ଏଟା 6 ମନ୍ଥ। 6 ମନ୍ଥରେ ଆମେ ଆରମ୍ଭ କରିବା କେବେ ନା 15/4/2023ରେ ଆରମ୍ଭ କରିବା ଏବଂ ସିଲାବସ ଏଣ୍ଡ କେବେ ହବ ଦେଖ ନା 15/10/2023। ସିଲାବସ ବେଟା କେବେ ଏଣ୍ଡ ହବ? 15/10/2023ରେ ଏଣ୍ଡ ହବ। ତ ବିଜୟ ବ୍ୟାଚ୍ କେମିଷ୍ଟ୍ରି ତମେ ଦେଖିପାରୁଥିବ, ଇଏ ହେଲା subject wise syllabus plan। Organic chemistry ବେଟା ଦେଖ, ହାଲୋ ଆଲକେନ୍ ହାଲୋରିନ୍ ଆମେ ନମ୍ବର ଅଫ ଲେକ୍ଚର 15ଟା ଦେଇଛେ। 15ଟା ଲେକ୍ଚର ହାଲୋ ଆଲକେନ୍ ହାଲୋରିନ୍ କୁ ତମକୁ ଆମେ 15ଟା ଲେକ୍ଚର ଦେଇକି ପଢେଇବୁ। ତ ବେଟା ଇଏ ଷ୍ଟାର୍ଟ ହବ 15/4/2023 ରୁ 9/5/2023ରେ ଯାଇ ଖତମ ହବ। ତ ପାଖାପାଖି ୱାନ୍ ମନ୍ଥ ଖଣ୍ଡେ ଆମେ ଚାପ୍ଟର ତମକୁ ପଢେଇବା, ବୁଝିଲେ କି? ସେ ଅନୁସାରେ ଆଲକୋହଲ ଫିନଲ ଇଥରକୁ ମାର୍କ ଆମେ 10ଟା ଲେକ୍ଚର ଦେଇଛେ ବେଟା ତମକୁ। ତ ଏଇ ଟାଇପର ପ୍ରତି ଚାପ୍ଟରକୁ ଆମେ ତମର ଲେକ୍ଚର ୱାଇଜ ମଧ୍ୟ ପ୍ଲାନ୍ କରିଦେଇଛେ କି କେତେଟା ଲେକ୍ଚର ପ୍ରତି ଚାପ୍ଟର ଲାଗିବ ଏବଂ ସେମାନଙ୍କର କେବେ ଆମେ ଲେକ୍ଚର ଷ୍ଟାର୍ଟ କରିବା, କେବେ ଇଏ କମ୍ପ୍ଲିଟ ହବ। ତମେ ଧ୍ୟାନ ଦିଅ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଟୋଟାଲ ନମ୍ବର ଅଫ ଲେକ୍ଚର 135, 135ଟା ଲେକ୍ଚର ବେଟା ଆମେ ତମକୁ ପ୍ରୋଭାଇଡ କରିବୁ। ଆଉ ତମ ପାଖରେ ଚାପ୍ଟର କେତେ ବେଟା ନା ଇଏ ହେଲା ସାତଟା ଚାପ୍ଟର ଅର୍ଗାନିକ କେମିଷ୍ଟ୍ରିର, ଫିଜିକାଲ କେମିଷ୍ଟ୍ରି ପାଞ୍ଚଟା ଚାପ୍ଟର, 7 5 12, ଏବଂ ଇନଅର୍ଗାନିକ କେମିଷ୍ଟ୍ରି ତମର ଟୋଟାଲ ଉପରେ ସାତଟା ଚାପ୍ଟର, ବା 19ଟା ଚାପ୍ଟର। ତା ପାଇଁ ଆମେ ତମକୁ ଦେଇଛୁ 135ଟା ଲେକ୍ଚର, 135 ଲେକ୍ଚର ଏବଂ ପ୍ରତ୍ୟେକ ଲେକ୍ଚର ଘଣ୍ଟାରୁ ଦେଢ ଘଣ୍ଟା ଭିତରେ। ତ ଆଭରେଜ ପକେଇ ଚାଲ 150 ଆୱାର୍ସ। ପାଖାପାଖି କେତେ ଘଣ୍ଟାର ଏ ଲେକ୍ଚର ଆସିବ ନା 150 ଘଣ୍ଟାର ତମକୁ କୋର୍ସ ଗୋଟେ ମିଳିବ। 150 hours of live lecture ତମକୁ ଏଟା ଡାଇରେକ୍ଟ ମିଳିଯିବ। ଏବଂ ଯଦି ବି ବାଇଚାନ୍ସ ତମର କିଛି ଲାଇଭ ଲେକ୍ଚର ମିସ୍ ହେଇଯାଉଛି, ତମ ପାଖରେ ଲାଇଫ ଟାଇମ ପାଇଁ କଣ ଅଛି ନା ଆଭେଲେବୁଲ ଅଛି ରେକର୍ଡେଡ ଲେକ୍ଚର୍ସ। ତମେ ଯେତେବେଳେ ଚାହିଁବ ସେତେବେଳେ ରେକର୍ଡେଡ ଲେକ୍ଚର ଦେଖିପାରିବ। ସେଥିପାଇଁ ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ, କୌଣସି ପ୍ରକାର ବେଟା ପ୍ରୋବ୍ଲେମ ନାହିଁ। ତମେ ଯେବେ ଚାହିଁବ ସେବେ, ତମେ ଯେତେ ଥର ଚାହିଁବ ସେତେ ଥର ରେକର୍ଡେଡ ଲେକ୍ଚରକୁ ଦେଖି ପାରିବ ଏବଂ ଆମର ଯୋଉ ଡାଉଟ ସଲଭିଂ କମ୍ୟୁନିଟି ପ୍ରୋଭାଇଡ କରାଯାଇଛି, ସେଠି ତମେ ଡାଉଟ ପଚାରି ପାରିବ। ଠିକ ଅଛି ବେଟା? ତା ସହିତ ବେଟା ଆମେ ଟେଷ୍ଟ ନେବା ତମର ଚାପ୍ଟର ୱାଇଜ ଟେଷ୍ଟ, ତମର 15ଟା ଟେଷ୍ଟ ଚାପ୍ଟର ୱାଇଜ ଟେଷ୍ଟ ନିଆଯିବ। ତା ସହିତ ତମର ଭିଏସଟି, କମ୍ପ୍ଲିଟ ଭିଏସଟି ପାଞ୍ଚଟା, ତ ଟୋଟାଲ ନମ୍ବର ଅଫ ଟେଷ୍ଟ ତମକୁ ନିଆଯିବ 20। ତେଣୁ ଯେମିତି ତମକୁ ସବଜେକ୍ଟ ୱାଇଜ ପ୍ଲାନ୍ ଆମେ କରିଦେଇଛେ ଏବଂ ସେଥିରେ ଷ୍ଟାର୍ଟିଂ ଡେଟ୍ ଏବଂ ଡେଟ୍ ଅଫ କମ୍ପ୍ଲିସନ ପ୍ରୋଭାଇଡ କରାଯାଇଛି ବେଟା, ସେଇ ଟାଇପର ତମକୁ କୋର୍ସ ଯେତେବେଳେ ତମର ଷ୍ଟାର୍ଟ ହବ, ତମେ ବ୍ୟାଚ୍ ଜଏନ୍ କରିଯିବ, ତମକୁ ଟେଷ୍ଟର ବି ସେଡ୍ୟୁଲ ପ୍ରୋଭାଇଡ କରାଯିବ କି ଏଇ ଦିନ ଏଇ ଟାଇପର ଟେଷ୍ଟ ଅଛି ଏବଂ ଏଇ ଦିନ ଏଇ ଭିଏସଟି ଗୁଡାକ ଅଛି। ତାର ବି ଯୋଉ ଟେଷ୍ଟ ଗୁଡାକ ହେଲା, ସେଗୁଡା ବି ଆମେ ଡିସ୍କସନ କରିବା, ସେ କ୍ୱେଶ୍ଚନ ଡିସ୍କସନ ହବ ଏବଂ ତାର ବି ଆନ୍ସର ଗୁଡା ତମକୁ ପ୍ରୋଭାଇଡ କରାଯିବ। ଆଚ୍ଛା, ତମେ କହ, ସାର୍, ସିଜିସି ପ୍ୟାଟର୍ନରେ ବା ବୋର୍ଡ ଲେଭେଲ ପ୍ୟାଟର୍ନରେ କଣ ଆପଣ ଏକ୍ସାମ ଗୁଡା କରିବେ? ବିଲକୁଲ ବେଟା, ବୋର୍ଡ ଲେଭେଲ ପ୍ୟାଟର୍ନରେ ତମକୁ ଏକ୍ସାମ କରାଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ତମକୁ ଯୋଉ ଆସାଇନମେଣ୍ଟ ପ୍ରୋଭାଇଡ କରିବୁ, ତମେ ବୋର୍ଡ ଲେଭେଲ ପ୍ୟାଟର୍ନ ହିଁ ଆନ୍ସର ଲେଖିଦେବ। 35 ମାର୍କ ଧର ତମେ କ୍ୱେଶ୍ଚନ ଗୋଟେ କରେଇଲୁ ତୁମ ପାଇଁ, 70 ତ ଫୁଲ ମାର୍କ ତମର। 35 ମାର୍କର କ୍ୱେଶ୍ଚନ ଭିତରେ ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ, 1 ମାର୍କିଆ, 3 ମାର୍କିଆ, ଯାହା ତମର କ୍ୱେଶ୍ଚନ ସବୁ ଜାଗାରେ ରହିବ, ତୁମେ ତୁମ ଘରେ ଆନ୍ସର ଲେଖିବ ଏବଂ ତାର ପିଡିଏଫ ଗୋଟେ ଆମକୁ ଆସାଇନମେଣ୍ଟ ଅପଲୋଡ କରିବ। ଏବଂ ଯେମିତି ତମର ପରୀକ୍ଷା ଖାତା ଦେଖାଯାଉଛି, ସ୍କାନ କପି ଯେମିତି ତମର ଦେଖାଯାଉଛି ବୋର୍ଡରେ, ସେମିତି ତମର ଯୋଉ ସ୍କାନ୍ଡ କପି ଅଛି, ତାକୁ ଆମେ ଦେଖିକି ତୁମକୁ ଆନ୍ସର ପଠେଇବୁ କି ବାବା ଦେଖେ, ତୋର ଏଇ ଲାଇନଟା ଭୁଲ ଅଛି, ଏଇ ଲାଇନଟା ଠିକ ଅଛି। ପ୍ରତ୍ୟେକ ପିଲାର ଆସାଇନମେଣ୍ଟକୁ ଚେକ୍ କରାଯିବ। ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ସବୁ ଚେକ୍ କରିକି ତମକୁ ଆମେ ପୁଣି ଫରୱାର୍ଡ କରିଦେବୁ ତୁମର ଆନ୍ସର। ଏ ଗୋଟେ ଜିନିଷ କିନ୍ତୁ ଏଇଆ କି ତୁମେ ଆସାଇନମେଣ୍ଟଟା ପରଫେକ୍ଟଲି ନିଜେ ସଲ୍ଭ କରିବାର ଅଛି, କୋଉଠି ଦେଖି ଦେଖି ସଲ୍ଭ ନ କରିବ। ତା ସହିତ ବେଟା, ପ୍ରତି କ୍ଲାସ ପରେ ତୁମକୁ କ୍ୱିଜେସ୍ ମିଳିଯିବ। କ୍ୱିଜ ଗୁଡାକୁ ତମେ ଯେତେବେଳେ ଆଟେମ୍ପ୍ଟ କରିବ, ତମେ ଜାଣିପାରିବ କଣ ପଢିଲ, କଣ ନାହିଁ। ଏବଂ ତା ସହିତ ହଉଛି କଣ ନା ତମକୁ ସର୍ଟ କ୍ୱେଶ୍ଚିନ୍, 2 ମାର୍କିଆ ଏବଂ ଯୋଉ ନ୍ୟୁମେରିକାଲ ବଗେରା ଥିବ, ତାର ଗୋଟେ ମ୍ୟାଟେରିଆଲ ମଧ୍ୟ ଆମେ ପ୍ରୋଭାଇଡ କରିଦେବୁ। ହ୍ୟାଣ୍ଡ ରିଟେନ୍ ନୋଟ ତ ଦିଆଯିବ, ଲେକ୍ଚର ସ୍ଲାଇଡ ନୋଟ, ତମକୁ ଯାହା ବି ଲେକ୍ଚର ଗୁଡା, ଯେକୌଣସି ଲେକ୍ଚର ହେଲା, ତାର ସ୍ଲାଇଡ୍ସ ଗୁଡା ରହିଲା, ତାକୁ ମଧ୍ୟ ପିଡିଏଫ ଫର୍ମାଟରେ ମିଳିଯିବ। ଏବଂ ପ୍ରତ୍ୟେକ ଚାପ୍ଟରର 1 ମାର୍କ, 2 ମାର୍କର ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ ଅଛି, ତାକୁ ଆମେ ଗୋଟେ ମ୍ୟାଟେରିଆଲ ଆକାରରେ ମଧ୍ୟ ତମକୁ ପ୍ରୋଭାଇଡ କରିଦେବୁ। ତ ଏଥିରେ ବହୁତ ଗୁଡେ ଜିନିଷ ତମକୁ ଏକାଥରେ ମିଳିଯିବ, ବୁଝିଲେ କି? ତମେ ଚିନ୍ତା କର, 135 ଲେକ୍ଚର୍ସ ଫର କେମିଷ୍ଟ୍ରି ପାଇଁ ତମକୁ 135 ଲେକ୍ଚର ଏବଂ 150 ଘଣ୍ଟାର ଲାଇଭ ଲେକ୍ଚର ତମକୁ ପ୍ରୋଭାଇଡ କରାଯିବ। ତ ମତେ ଲାଗୁଛି ୟା ଭଳିଆ ଏତେ ସୁନ୍ଦର ବ୍ୟାଚ୍ ତୁମକୁ ଆଉ କୋଉଠି ବି ମିଳିବ ନାହିଁ। ଠିକ ଅଛି, ଧ୍ୟାନ ଦିଅ। ତମେ ଚାହିଁଲେ କଣ କରିପାରିବ ନା କମ୍ପ୍ଲିଟ ଯୋଉ ବ୍ୟାଚ୍ ଅଛି ଆମର କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ, ଏ ଟୋଟାଲ ପ୍ୟାକେଜକୁ ତମେ ନେଇପାରିବ। ଏ ଟୋଟାଲ ପ୍ୟାକେଜ ତ ମାତ୍ର ମିଳିବ 2399 ଟଙ୍କାରେ, ବୁଝିଲେ କି? ତା ବ୍ୟତୀତ ବେଟା, ତମେ ଯଦି ଚାହିଁବ ସେପାରେଟଲି ନେଇପାରିବ। ତମେ କହୁଛ, ନାଇଁ ସାର୍, ମୋର ଫିଜିକ୍ସ ଦରକାର ନାହିଁ, ମୋର କେବଳ କେମିଷ୍ଟ୍ରି ଦରକାର, ନେଇପାରିବ, ନୋ ପ୍ରୋବ୍ଲେମ ବେଟା। କେମିଷ୍ଟ୍ରି ଯୋଉ ଆମର ବ୍ୟାଚ୍ ଅଛି, ବିଜୟ ବ୍ୟାଚ୍, ସିଜିଏସଇ ପିଲା ନେଇପାରିବେ, ସିବିଏସଇ ପିଲା ନେଇପାରିବ, ୱେଷ୍ଟ ବେଙ୍ଗଲ ସିଜିଏସଇ, ଯେକୌଣସି ପିଲା ତମେ ଚାହିଁବ ନେଇପାରିବ। ମାତ୍ର 999ରେ ଇଏ ବ୍ୟାଚ୍ ତମକୁ ମିଳିଯିବ। 6 ମାସର କୋର୍ସ ରହିବ ଇଏ। 6 ମାସର କୋର୍ସରେ ମାତ୍ର 999ରେ ବେଟା ବ୍ୟାଚ୍, ବୁଝିଲେ କି? ଅର୍ଗାନିକ, ଇନଅର୍ଗାନିକ, ଫିଜିକାଲ ପ୍ରତ୍ୟେକ ଜିନିଷ ତମକୁ ଏଠି ମିଳିଯିବ। ସବୁର ନୋଟ୍ସ, ସବୁର ହ୍ୟାଣ୍ଡ ରିଟେନ୍ ନୋଟ୍ସ, ତା ସହିତ ହଉଛି କଣ ପିଡିଏଫ ଫର୍ମାଟର ନୋଟ୍ସ ମିଳିଯିବ। 2 ମାର୍କ, 3 ମାର୍କ, 1 ମାର୍କର ଯୋଉ କ୍ୱେଶ୍ଚିନ୍ ଗୁଡା ରହିଲା, ସେଗୁଡାକୁ ଆମେ ବାଛିକି ମଧ୍ୟ ତମକୁ ମ୍ୟାଟେରିଆଲ ବନେଇ ପ୍ରୋଭାଇଡ କରିଦେବୁ। ସବୁ ଜିନିଷ ତମକୁ ମାନେ ହଉଛି କଣ ମାତ୍ର ଏଇ 999ରେ ତମକୁ ମିଳିଯିବ। ଠିକ ଅଛି, ତମେ ଚାହିଁଲେ ସେପାରେଟେଡ କେମିଷ୍ଟ୍ରି ବ୍ୟାଚରେ ମଧ୍ୟ ଜଏନ୍ କରିପାରିବ। କେମିଷ୍ଟ୍ରି ବେଟା ତମକୁ ଦେଖେଇଦେଲି ବର୍ତ୍ତମାନ ଯେ କଣ ଆମର କୋର୍ସ ପ୍ଲାନର ଅଛି। ତମକୁ ଆପରେ ବେଟା ଏଇ କୋର୍ସ ପ୍ଲାନରକୁ ଡାଉନଲୋଡ କରିପାରିବ ଏବଂ ଚେକ୍ କରିପାରିବ ତମର କେବେ କୋର୍ସ ସରୁଛି, କେବେ କୋର୍ସ ଆରମ୍ଭ ହଉଛି, କୋଉ ଚାପ୍ଟର କେବେ ଆରମ୍ଭ ହବ, କୋଉ ଚାପ୍ଟର କେବେ ସରିବ। ଠିକ ଅଛି ବେଟା, ତ ଇଏ ରହିଲା ତୁମର କେମିଷ୍ଟ୍ରି। ନେକ୍ସଟ ଆସିଲା ବେଟା ହଉଛି କଣ ଆମର ଫିଜିକ୍ସ ବ୍ୟାଚ୍। ତମେ ଚାହିଁଲେ ସେପାରେଟଲି ଫିଜିକ୍ସ ବ୍ୟାଚରେ ମଧ୍ୟ ଜଏନ୍ କରିପାରିବ। ଦେଖ, ସେପାରେଟଲି ବ୍ୟାଚ୍ ଜଏନ୍ କଲେ ନୋ ପ୍ରୋବ୍ଲେମ, ତମେ ଯଦି ଏକାଥରେ ଜଏନ୍ କରୁଛ, ତମକୁ ଡିସକାଉଣ୍ଟ ମିଳିଯିବ। ସେପାରେଟଲି ତମେ ଫିଜିକ୍ସ ବ୍ୟାଚ୍ ଜଏନ୍ କରୁଛ 999, କେମିଷ୍ଟ୍ରି ବ୍ୟାଚ୍ ଜଏନ୍ କଲେ 999, ମ୍ୟାଥମେଟିକ୍ସ ବ୍ୟାଚ୍ ଜଏନ୍ କଲେ 999। କିନ୍ତୁ ତମେ ଏକାଥରେ ଜଏନ୍ କରିଯାଉଛ, ତମକୁ 3000 ବଦଳରେ ମାତ୍ର ସେଟା ହଉଛି କେତେ, 2399ରେ ମିଳିଯିବ। ତ ତମକୁ ଡିସକାଉଣ୍ଟ ଗୁଡେ ମିଳିଯାଉଛି। ତ ସେଇଟା ହଉଛି ଭଲ ଜିନିଷ ଯେ ତମେ ଯଦି ଏକାଥରେ ଜଏନ୍ କରିଯାଉଛ, ଗୋଟେ ପ୍ୟାକେଜ ଧରି ପକଉଛ, ତ ତମକୁ ଡିସକାଉଣ୍ଟ ଗୁଡେ ମିଳିଯିବ। ଏଇଟା ହଉଛି ବେନିଫିଟ। ନହେଲେ ତମେ ଚାହିଁଲେ ତମେ ସେପାରେଟଲି ବ୍ୟାଚ୍, ଗୋଟେ ଗୋଟେ ବ୍ୟାଚ୍ ଜଏନ୍ କରିପାର, ତମର ଯେତିକି ରିକ୍ୱାରମେଣ୍ଟ ମଧ୍ୟ ଅଛି, ବୁଝିଲା? ତ ବେଟା, ଫିଜିକ୍ସର ଯୋଉ ବ୍ୟାଚ୍ ଆସିବ, ସେ ବି ସେଇ 999ରେ ଆସିବ। 15 ଏପ୍ରିଲ ମଧ୍ୟ କ୍ଲାସ ଷ୍ଟାର୍ଟ ହଉଛି। ଫିଜିକ୍ସର ମୁଁ ତମକୁ ଦେଖେଇ ଦଉଛି। ଇଏ ହେଲା ବେଟା ଫିଜିକ୍ସର କୋର୍ସ ପ୍ଲାନର, ହେଲା କି? ଏଥିରେ ବେଟା ସେଇ କୋର୍ସ 15 ଏପ୍ରିଲ ଷ୍ଟାର୍ଟ ହବ ଏବଂ 15 ଅକ୍ଟୋବରରେ ବେଟା ତମର କୋର୍ସ କଣ ହବ ନା କମ୍ପ୍ଲିଟ ହବ। ଏଥିରେ ବେଟା ସେଇ 135 ଲେକ୍ଚର୍ସ ରହିବେ, 150 ଆୱାର୍ସ ର ଲାଇଭ ଲେକ୍ଚର ରହିବ, 150 ଆୱାର୍ସ ର live lecture. Total number of test ଆସିବ 20, ଚାପ୍ଟର ୱାଇଜ ଟେଷ୍ଟ ବେଟା 15ଟା ଏବଂ କମ୍ପ୍ଲିଟ ଭିଏସଟି ଆସିବ 5ଟା। ତ ଏଥିରେ ସବଜେକ୍ଟ ୱାଇଜ ସିଲାବସ ପ୍ଲାନ ବେଟା ଅଛି। ସବଜେକ୍ଟ ୱାଇଜ ସିଲାବସ ପ୍ଲାନ ତମେ ଦେଖିଦିଅ। ଇଲେକ୍ଟ୍ରିକ ଚାର୍ଜ ବେଟା number of lecture 11, electric potential capacitance ଆସିବ, ଇଏ 12ଟା ଲେକ୍ଚର ସରିବ। କରେଣ୍ଟ ଇଲେକ୍ଟ୍ରିସିଟି ବେଟା 14ଟା ଲେକ୍ଚର ସରିବ। ଷ୍ଟାର୍ଟିଂ ଡେଟ୍ ଗୋଟେ ଲେଖା ହେଇଛି, ସେ ଅନୁସାରେ ତାଙ୍କର ଡେଟ୍ ଅଫ କମ୍ପ୍ଲିସନ, କେବେ ତମର ଚାପ୍ଟର ଷ୍ଟାର୍ଟ ହଉଛି ଏବଂ କେତେ ଦିନ ଭିତରେ ଚାପ୍ଟର ସରିବ, ସବୁ ଜିନିଷ ତମକୁ ମିଳିଯିବ। ତ ଇଏ ଯୋଉ ସିଲାବସ ପ୍ଲାନ ଅଛି, ତମେ ବ୍ୟାଚ୍ ଜଏନ୍ କଲା ପରେ ତମକୁ ଇଏ ପ୍ରୋଭାଇଡ କରାଯିବ ଏବଂ ତା ସହିତ ତମକୁ କଣ ମିଳିଯିବ ନା ଟେଷ୍ଟ ପ୍ଲାନ ମଧ୍ୟ, ଟେଷ୍ଟ ତମର ଯୋଉ ସିଡ୍ୟୁଲ ଗୁଡାକ ଅଛି, ସେଗୁଡା ବି ତମେ ପାଇଯିବ। ଠିକ ଅଛି, ତାପରେ ବେଟା ଆମର ଆସିଲା ମ୍ୟାଥମେଟିକ୍ସ ବ୍ୟାଚ୍। ତମେ ଚାହିଁଲେ ସେପାରେଟଲି ମ୍ୟାଥମେଟିକ୍ସ ବ୍ୟାଚ୍ ମଧ୍ୟ ଜଏନ୍ କରିପାରିବ। ଏ ସବୁ ବ୍ୟାଚ୍ ଗୁଡାକ କେମିତି ପିଲା ବୁଝିବେ, କେମିତି ସେମାନଙ୍କର ଡାଉଟ୍ସ ଗୁଡା କ୍ଲିୟର ହବ, ଯାହା ବି ପ୍ରୋବ୍ଲେମ ଆସିବ ବେଟା, ତାର ସମ୍ପୂର୍ଣ୍ଣ ଭାର ତମେ ମୋ ଉପରେ ଛାଡି ପାରିବ। ଏବଂ ଯୋଉଠି ଯାହା ବି ଡାଉଟ୍ ହବ, ତମେ ଡାଇରେକ୍ଟ ମତେ କଲ୍ କରିପାରିବ। ମୋ ନମ୍ବର ମଧ୍ୟ ତମକୁ ପ୍ରୋଭାଇଡ କରାଯିବ ଏଠି। ତମେ ସ୍କ୍ରିନରେ ମୋ ନମ୍ବର ଆସୁଥିବ, ତମେ ଚେକ୍ କରିପାରୁଥିବ। ଡାଇରେକ୍ଟ ମତେ କଲ୍ କରିପାରିବ ଯୋଉଠି ବି ଯାହା ବି ତମର ଅସୁବିଧା ହେଲା। I am 24/7 available. କେତେବେଳେ ଯଦି କଣ କିଛି ପ୍ରୋବ୍ଲେମ ଅଛି, ଧର ମୁଁ କ୍ଲାସ କରୁଥିବି, ଫୋନ ଉଠେଇ ନ ପାରିବି, ତୁମେ ଚାହିଁଲେ ମତେ ହ୍ୱାଟ୍ସଆପ୍ କରିପାରିବ। ଠିକ ଅଛି, କିଛି ବି କୌଣସି ପ୍ରକାର ପ୍ରୋବ୍ଲେମ, ବ୍ୟାଚ୍ ଜଏନ୍ କରିବାର ପ୍ରୋବ୍ଲେମ ହଉଛି, ବ୍ୟାଚ୍ ଜଏନ୍ କରିଛ ଆକ୍ସେସ କରିପାରୁନ, ବା ବ୍ୟାଚ୍ ଜଏନ୍ କରିଛ, ଟିଚର ତମକୁ ପଢେଇଲା ବେଳକୁ ସେ ଜିନିଷ ବୁଝି ହେଲାନି, ଯେକୌଣସି ତମର problem, you can contact me directly. ମୋ ନମ୍ବର ସ୍କ୍ରିନରେ ଏଟା ଚାଲୁଛି, ତମେ ମତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ।
ଯଦି ବାଇଚାନ୍ସ ମୁଁ କଲ୍ ନ ଉଠେଇ ପାରୁଛି, ତମେ ମେସେଜ କରିପାରିବ। ମେସେଜର ରିପ୍ଲାଏ ମୁଁ ଯେମିତି ସବୁ ପିଲାଙ୍କୁ ଦିଏ। ଠିକ ଅଛି ବେଟା? ତ ଇଏ ମ୍ୟାଥମେଟିକ୍ସ ବ୍ୟାଚ୍ ଆମର ଯୋଉ ଆସିଲା, ଇଏ ବି ଆମେ ସେଇ ମ୍ୟାଥମେଟିକ୍ସ ଯୋଉ କୋର୍ସ ଆସିବ, ଇଏ ବି ସେଇ 15 ଏପ୍ରିଲରୁ ହିଁ ଷ୍ଟାର୍ଟ ହଉଛି ବେଟା। କୋର୍ସ କମ୍ପ୍ଲିଟ 15/10 ସୁଦ୍ଧା ଆମର ହେଇଯିବ। ସେଇ ନମ୍ବର ଅଫ ଲେକ୍ଚର ଆସିବ 135। ପ୍ରତ୍ୟେକକୁ ଆମେ 135 ଲେକ୍ଚର ଦେଇଛେ ଏବଂ 150 ଘଣ୍ଟାର ଲାଇଭ କ୍ଲାସେସ୍ ବେଟା ତମକୁ ଆମେ ପ୍ରୋଭାଇଡ କରିବା। 150 ଘଣ୍ଟାର ଲାଇଭ କ୍ଲାସ, ଏତେ ଆମାଉଣ୍ଟର ଲାଇଭ କ୍ଲାସ ତମକୁ କୌଣସି ଜାଗାରେ ମିଳିବ ହିଁ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଭିଗରସ୍ ଆମାଉଣ୍ଟର ବେଟା ଏଠି କ୍ଲାସ କରାଯିବ। ଏଭ୍ରି ଡେ ତମର କ୍ଲାସ ରହିବ, ଏଭ୍ରି ଡେ ତମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ର କ୍ଲାସ ରହିବ। ତେଣୁ ୱିକଲି ମିନିମମ୍ ତମେ ଧରି ଚାଲ ୱିକଲି 5 ରୁ 6 ଡେଜ୍ ଆମର କ୍ଲାସ ଯେମିତି ହେଲେ ରହିବ। ଆଉ ଟାଇମିଂ, କ୍ଲାସ ଟାଇମିଂ, ପିଲାମାନେ ପଚାରିବା କଥା କି ସାର୍, କ୍ଲାସ ଟାଇମିଂ କେତେବେଳେ ରହିବ? ତ ଦେଖ ବେଟା, କ୍ଲାସ ଟାଇମିଂ ଯୋଉ ଆସେ, କିଛି କ୍ଲାସ ଆମେ ମର୍ଣ୍ଣିଂରେ ରଖିବା, କିଛି କ୍ଲାସ ଆମେ ଇଭିନିଂରେ ରଖିବା। ମର୍ଣ୍ଣିଂ ମତଲବ ହେଉଛି ସକାଳ 7ଟାରୁ। ଭ୍ୟାରି କରିବ ଟାଇମ୍, କିଛି କିଛି ଭ୍ୟାରି କରିବ। ତୁମକୁ ଯେତେବେଳେ ଆପରେ ଜଏନ୍ କରୁଛ, ତୁମକୁ ନୋଟିଫିକେସନ ଦିଆଯିବ। ଆମେ ଗୋଟେ ୱିକଲି ପ୍ଲାନର ପ୍ରୋଭାଇଡ କରିବା କି ଏଇ ୱିକରେ ଫିଜିକ୍ସ କ୍ଲାସଟା ଧରିନିଅ ରହିଲା ସକାଳ 9ଟା ବେଳେ, କେମିଷ୍ଟ୍ରି କ୍ଲାସ ଧରିନିଅ ରହିଲା ହଉଛି କଣ ଦିନ 11ଟା ବେଳେ ଏବଂ ମ୍ୟାଥମେଟିକ୍ସ କ୍ଲାସ ଧରିନିଅ ରହିଲା ରାତି 7:30 ବେଳେ କି 8ଟା ବେଳେ। ଏଇ ଟାଇପର ଗୋଟେ ଟାଇମ ଆମେ ରଖିବା। ଏଭଳିଆ ଟାଇମ କିନ୍ତୁ ରଖାଯିବ ଯେମିତିକି ତୁମେ କଲେଜ ଯାଇପାରୁଥିବ ଏବଂ ଟ୍ୟୁସନ ଯାଇପାରୁଥିବ ଏବଂ ତା ମଝିରେ ଯୋଉ ଟାଇମ ଗ୍ୟାପ୍ ତମକୁ ମିଳୁଛି, ସେଇ ଟାଇମରେ ଯେମିତି ଆମର ଲାଇଭ କ୍ଲାସ ରଖାଯିବ। ତ ପିଲା ଜଏନ୍ କଲା ପରେ ସେମାନଙ୍କର ଲାଇଭ ପୋଲକୁ ଆମେ କନସିଡର କରିକି ଆମେ ଏଭଳିଆ ଗୋଟେ ଟାଇମ ବନେଇବା, ଯୋଉ ଟାଇମରେ ତମମାନେ ସମସ୍ତେ କ୍ଲାସ କରିପାରୁଥିବ। ଯଦି ବାଇଚାନ୍ସ ତମର କାହାର କ୍ଲାସ ମିସ୍ ହେଇଗଲା, ସେମାନେ ରେକର୍ଡେଡ ଲେକ୍ଚର ଦେଖିପାରିବ। ସେଥିପାଇଁ ତମର କୌଣସି ପ୍ରୋବ୍ଲେମ ହବ ନାହିଁ, ସେ ଗ୍ୟାରେଣ୍ଟି ମଧ୍ୟ ମୁଁ ନଉଛି। ବୁଝିଲେ କି? ତ ଟାଇମିଂରେ ବିଲକୁଲ ତମେ ଟେନସନ ନିଅନି କି ସାର୍, ସକାଳେ କ୍ଲାସ କଲେ ତ ମୁଁ ରହିପାରିବିନି, ମୋର ତ କଲେଜ ଅଛି, ରାତିରେ କ୍ଲାସ କଲେ ତ ମୋର ଟ୍ୟୁସନ ଅଛି। ତ ଆମେ ଏଭଳିଆ ଗୋଟେ ଟାଇମିଂ ବାହାର କରିବା ଯୋଉ ଟାଇମରେ ମ୍ୟାକ୍ସିମମ୍ ପିଲାଙ୍କର ଭ୍ୟାକେନ୍ସି ରହୁଥିବ, ନା ସେମାନଙ୍କର କଲେଜ ଟାଇମ ରହୁଥିବ, ନା ସେମାନଙ୍କର ଟ୍ୟୁସନ ଟାଇମ ରହୁଥିବ, ସେମାନେ ଭ୍ୟାକେଣ୍ଟ ରହୁଥିବେ। ତ ସେଇ ଟାଇମରେ କ୍ଲାସ ରଖାଯିବ। ଯଦି ବି ବାଇଚାନ୍ସ ହଉଛି କଣ ତମର ସେଇ ଟାଇମରେ ବି କିଛି କାମ ରହିଯାଉଛି, ତୁମେ ଚାହିଁଲେ ରେକର୍ଡେଡ ଲେକ୍ଚର ଦେଖିପାରିବ, ନୋ ପ୍ରୋବ୍ଲେମ। ବୁଝିଲା? ତ ଇଏ ହେଲା ବେଟା ଜିନିଷ। ତ ଇଏ ମ୍ୟାଥମେଟିକ୍ସର ମଧ୍ୟ ତମକୁ ବତେଇଥିଲି ବେଟା। ତ ମୁଁ ତମକୁ ଏ ଆଡଭାଇସ୍ କରିବି ବେଟା କି ତୁମେ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସକୁ ଯେତେ ଜଲ୍ଦି ଷ୍ଟାର୍ଟ କରିବ ସେକେଣ୍ଡ ଇୟର ପଢିବା ପାଇଁ, ସେତେ ଜଲ୍ଦି ତମ ପାଇଁ ଭଲ। ବୁଝିଲେ କି? ଇଏ ଚାପ୍ଟର ଗୁଡାକ ମାର୍କ ସ୍କୋରିଂ ସବଜେକ୍ଟ ଗୁଡାକ, ଏଗୁଡାକ ମଧ୍ୟ ତମକୁ ପଢିକିରି ଆବଜର୍ଭ କରିବା ପାଇଁ ସମୟ ଲାଗେ। ତେଣୁ ଯେତେ ଜଲ୍ଦି ଆରମ୍ଭ କରିବ, ସେତେ ତମେ ହଉଛି କଣ କରିବ ନା ଅଲଗା ପିଲାମାନଙ୍କ ଠାରୁ ବହୁତ ଆଗକୁ ଯିବ। ବୁଝିଲେ କି? କମ୍ପିଟିସନରେ ସେ ତମଠୁ ବହୁତ ପଛେଇ ଯିବେ ଏବଂ ତମେ ତାଙ୍କଠୁ ବହୁତ ଆଗେଇ ଯିବ। ତ ଏବେଠୁ ହିଁ ଷ୍ଟାର୍ଟ କରିବାର ଅଛି। ଆଉ ନାହିଁ ଯେ ମୁଁ ଅକ୍ଟୋବର ମାସ, ନଭେମ୍ବର, ଡିସେମ୍ବର ହେଇଯିବ, ପରୀକ୍ଷା ଫର୍ମ ପକେଇବି, ଯାଇ ପାଠ ପଢା ଆରମ୍ଭ କରିବି, ସେଭଳିଆ ମେଣ୍ଟାଲିଟି ରଖନି। ଯଦି ଭଲ ସ୍କୋର କରିବାର ଅଛି, ଭଲ ପାଠ ପଢିବାର ଅଛି ଏବଂ ଗୋଟେ ବହୁତ ବଢିଆ ରେସ୍ପେକ୍ଟେବଲ ମାର୍କ ତମେ ସ୍କୋର କରିବାର ଅଛି, ତାହେଲେ ବେଟା ତମେ ଏବେଠୁ ପାଠ ପଢିବା ଆରମ୍ଭ କର। ବୁଝିଲେ କି? ତ ଏବେଠୁ ପାଠ ପଢିବା ଆରମ୍ଭ କରିବା ପାଇଁ ହିଁ ତମମାନଙ୍କ ପାଇଁ ଆମେ ବ୍ୟାଚ୍ ଲଞ୍ଚ କରିଛୁ। ତ ବ୍ୟାଚ୍ ଯଥାଶୀଘ୍ର ଜଏନ୍ କରିବ। ତମର ସାଙ୍ଗସାଥି ଯିଏ ଯୋଉମାନେ ଥିବେ, ସେମାନଙ୍କୁ ମଧ୍ୟ ତମେ ଚାହିଁଲେ ରିଫର କରିପାରିବ। ହଁ, ତ ରିଫରାଲ ପ୍ରୋଗ୍ରାମ ମଧ୍ୟ ଆମର ରହୁଛି, ଆଫିଲିଏଟ୍ ପ୍ରୋଗ୍ରାମ। ତମେ ଆଫିଲିଏଟ୍ ପ୍ରୋଗ୍ରାମ ଜଏନ୍ କଲେ ମଧ୍ୟ ତମକୁ ସେଥିରେ କମିଶନ ମିଳୁଛି। ବହୁତ ବଡ ଭାଇମାନେ ଥିବେ ବା ଯୋଉମାନେ ବଡ ଭାଇମାନେ ଦେଖୁଛ, ତମ ସାନ ଭାଇ ଭଉଣୀ ମାନଙ୍କୁ ଏଇଟା ତମେ ଚାହିଁଲେ ରିଫର କରିପାରିବ। ବା ତା ଦେହରେ ବା ତମର କଲେଜ ମାନଙ୍କରେ ଯଦି କିଏ ସାଙ୍ଗସାଥି ଅଛନ୍ତି ବା ଗ୍ରୁପ ଅଛି, ତ ସେଥିରେ ତମେ ଯଦି ଲିଙ୍କ ଆଫିଲିଏଟ୍ ପ୍ରୋଗ୍ରାମ ଜଏନ୍ କରି ସେମାନଙ୍କୁ ଲିଙ୍କ ସେୟାର କରୁଛ, ଯୋଉଟା ସେଥିରେ ତମକୁ କମିଶନ ମିଳିପାରିବ। 1%ରୁ ଆରମ୍ଭ କରିକି 20% ପର୍ଯ୍ୟନ୍ତ ମଧ୍ୟ ତମକୁ ଗୋଟେ ଗୋଟେ କୋର୍ସରେ କମିଶନ ପାଇପାରିବ ଏବଂ ତାକୁ ମଧ୍ୟ ତମେ ୱିଡ୍ର କରିପାରିବ। ଠିକ ଅଛି? ଆଚ୍ଛା, ତ ବେଟା ଇଏ ଥିଲା ଆମର ବିଜୟ ବ୍ୟାଚର କେମିଷ୍ଟ୍ରି ବ୍ୟାଚ୍ ଆମେ କହିଦେଲେ, ଫିଜିକ୍ସ ପାଇଁ ମଧ୍ୟ ବ୍ୟାଚ୍ ଆମେ କହିଦେଲେ, ମ୍ୟାଥମେଟିକ୍ସ ପାଇଁ ବ୍ୟାଚ୍ ମଧ୍ୟ ଆମେ କହିଦେଲେ। ସେପାରେଟଲି ତମେ ଜଏନ୍ କରିପାରିବ, ଅଦରୱାଇଜ ତମେ କ୍ୟୁମୁଲେଟିଭ ସବୁ ଯାକ ଏଗ୍ରିଗେଟଲି ଜଏନ୍ କରିପାରିବ। ବୁଝିଲେ କି? ପ୍ରତ୍ୟେକ ବ୍ୟାଚ୍ 999 ଲେଖା ଆସୁଛି। ଆକ୍ଚୁଆଲି ଇଏ ଲାଷ୍ଟ ପ୍ରାଇସ୍ ତମର ଆସିବ 999। କେମିତି ନା ଆକ୍ଚୁଆଲି ତମକୁ ଦେଖଉଥିବ ଆପରେ ଧର 1099, ତ ସେଥିରେ ତୁମେ କଣ କରିପାରିବ ନା କଏନ୍ ୟୁଜ କରିବ 100 ରୁପିଜ ଏବଂ ତୁମର କ୍ୟାସବ୍ୟାକ୍ ମଧ୍ୟ ରହୁଛି। ପ୍ରତ୍ୟେକ କୋର୍ସ କିଣିଲେ ତମକୁ କିଛି ନା କିଛି କ୍ୟାସବ୍ୟାକ୍ ମିଳିବ। ତମେ ସେ ଆଗକୁ ନେଇକି ସେ କ୍ୟାସବ୍ୟାକ୍ ୟୁଜ କରିକି ଆଉ ଅଲଗା କୋର୍ସ ମଧ୍ୟ ତମେ କିଣି ପାରିବ। ଠିକ ଅଛି? ଠିକ ଅଛି ବେଟା, ଇଏ ହେଲା ଜିନିଷ। ତ ବେଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି କ୍ୱାଲିଟି ଗ୍ରେଟର ଦେନ୍ କ୍ୱାଣ୍ଟିଟି। ଏଠି ପ୍ରତ୍ୟେକ ଜିନିଷ ହଉଛି ମାର୍କ କରାଯାଏ। ମୁଁ କହୁନି ଯେ 135 ଲେକ୍ଚର, 150 ଲେକ୍ଚର ତମକୁ ଦେଇଦେଲେ ବହୁତ ଗୋଟେ ବଡ ଜିନିଷ ହେଇଗଲା। ତମେ କହୁଛ ସାର୍, ସେଠି ତ ଆମକୁ 200 ଟଙ୍କାରେ ମିଳିଗଲା, ସେଠି ତ ଆମକୁ 100 ଟଙ୍କାରେ ମିଳିଗଲା। ତ ବେଟା ଗୋଟେ ଜିନିଷ ହଉଛି କଣ, କ୍ୱାଲିଟି ଗୋଟେ ଜିନିଷ ମ୍ୟାଟର କରେ। ତ ଗୋଟେ ଭଲ ଟିଚର ଯଦି ସିଏ ପଢେଇଲା, ତ ଓବିୟସଲି ତାକୁ ନା କିଛି ନା ତା କ୍ୱାଲିଟି ହିସାବରେ ତାକୁ ହିଁ ପେମେଣ୍ଟ କରିବାକୁ ପଡିବ। ତ ସେ ଅନୁସାରେ ଆମକୁ ବି କଣ କରିବାକୁ ପଡୁଛି ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ କିଛି ଖର୍ଚ୍ଚ ବି କରିବାକୁ ପଡୁଛି ଏବଂ ଟିଚରକୁ ଆଣିବା ପାଇଁ ମଧ୍ୟ ତାକୁ କିଛି ପେମେଣ୍ଟ ଦେବାକୁ ପଡୁଛି। ତେଣୁ ମେନ୍ କଥା ହଉଛି ଏଠି ମେନ୍ ହେଲା କ୍ୱାଲିଟି। ତେଣୁ ତମେ ଯଦି କ୍ୱାଲିଟିକୁ ଚୁଜ୍ କରୁଛ, ତ ବେଟା ମୁଁ ଭାବୁଛି ଯେ ଇଏ ପ୍ରାଇସ୍ ତମ ପାଇଁ ଗୋଟେ କିଛି ବଡ ଜିନିଷ ନୁହେଁ। ବୁଝିଲେ କି? ଆଉ ସିମ୍ପଲ କଥା, ମୁଁ ତମକୁ ପ୍ରମିସ କରୁଛି, ତମେ ଯୋଉ ପ୍ରାଇସ୍ ଦେଇକି କିଣିବ ବେଟା, ତାର ଯେମିତି ହେଲେ ତୁମେ ଯେମିତି ହେଲେ ବେନିଫିଟ ପାଇବ ହିଁ ପାଇବ। ଏବଂ ଇଏ କୋର୍ସ ତମେ ସରିଲା ବେଳକୁ ତମେ ଭାବିବ, ଏଇ କୋର୍ସରେ ଯେତିକି ଭ୍ୟାଲ୍ୟୁ ମୁଁ ପ୍ରୋଭାଇଡ କରିଥିଲି, ତାର 10x ମୁଁ ରିଟର୍ନ ପାଇଛି। ବୁଝିଲେ କି? ଇଏ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି। ବୁଝିଲା? ନେକ୍ସଟ ବେଟା, ଆମର ଛୋଟ ଛୋଟ କୋର୍ସ ମଧ୍ୟ ଅଛି। ଯଦି ତମ ପାଖରେ ଏବେ ପ୍ରୋବ୍ଲେମ୍ ହେଉଛି, କୋର୍ସ ହଠାତ୍ କିନା ଜଏନ୍ କରିପାରୁନ, ତ ଆମର ସ୍ମଲ୍ ସ୍ମଲ୍ ପକେଟ୍ କୋର୍ସ ମଧ୍ୟ ରହୁଛି। ଯେମିତି ଫିଜିକ୍ସର ଆମେ କେବଳ ଇଲେକ୍ଟ୍ରୋଷ୍ଟାଟିକ୍ କାପାସିଟାନ୍ସ କରେଣ୍ଟ ଇଲେକ୍ଟ୍ରିସିଟି, କେବଳ ଇଏ ଗୋଟେ ବ୍ୟାଚ୍ ଆମେ କ୍ରିଏଟ୍ କରୁଛୁ ମାତ୍ର 299ରେ, ତମେ ଆକୁ ଜଏନ୍ କରିପାରିବ। ଅଦରୱାଇଜ ବେଟା, ଇନଅର୍ଗାନିକ କେମିଷ୍ଟ୍ରି ସେପାରେଟଲି ଆମେ ଦେଇଦେଉଛୁ, 499ରେ ତମେ ଜଏନ୍ କରିପାରିବ। ନହେଲେ ବେଟା, ଅର୍ଗାନିକ କେମିଷ୍ଟ୍ରି ତମେ ସେପାରେଟଲି ଜଏନ୍ କରିପାରିବ କି ସାର୍, ମୁଁ ବର୍ତ୍ତମାନ ଟୋଟାଲ କେମିଷ୍ଟ୍ରି ଜଏନ୍ କରିପାରୁନି 999ରେ, ମୁଁ କେବଳ ଅର୍ଗାନିକ ବ୍ୟାଚ୍ ଜଏନ୍ କରିଦେଉଛି। ଗୋଟେ ଜିନିଷ ମାର୍କ କର ବେଟା, ଅର୍ଗାନିକ, ଇନଅର୍ଗାନିକ, ଫିଜିକାଲ ସାଇମଲ୍ଟେନିୟସଲି ଷ୍ଟାର୍ଟ ହେଉଛି। ଏମିତି ନାହିଁ ଯେ ଅର୍ଗାନିକ ଆରମ୍ଭ ହେଇଗଲା, 2 ମାସ ପରେ ଫିଜିକାଲ ଆରମ୍ଭ କରିବା ନା, ସାଇମଲ୍ଟେନିୟସଲି ବ୍ୟାଚ୍ ଷ୍ଟାର୍ଟ ହେଉଛି। ତେଣୁ ତମେ ଯଦି ନଉଛ, ହଁ, ତମର ଇନଅର୍ଗାନିକ ନିଜେ ପଢିଦେବ, ସେ ପଛ କଥା, ଅର୍ଗାନିକ ବ୍ୟାଚ୍ ତମର ଦରକାର। କିନ୍ତୁ ମୁଁ ତମକୁ ଏଇଆ କହିବି ଯେ ତମେ ଯଦି ବି ନଉଛ, ସବୁ ଯାକ ଏକାଥରେ ନେଇଗଲେ ସାଇମଲ୍ଟେନିୟସଲି ପଢା ହବ, ସାଇମଲ୍ଟେନିୟସଲି କୋର୍ସ ସରିବ ତିନିଟା ଏକାଥରକେ, ତେଣୁ ତମ ପାଇଁ ସୁବିଧା ହବ। କିନ୍ତୁ ଯଦି ତମ ପାଖରେ କିଛି ପ୍ରୋବ୍ଲେମ ରହୁଛି, ତମେ ସେପାରେଟ ବ୍ୟାଚ୍ ଜଏନ୍ କରିପାରିବ, କେବଳ ଅର୍ଗାନିକ ବ୍ୟାଚ୍ ଜଏନ୍ କରିପାରିବ, that is only at 63699। ଆଉ କେବଳ ଫିଜିକାଲ କେମିଷ୍ଟ୍ରି ବ୍ୟାଚ୍ ଜଏନ୍ କରିପାରିବ, that is only at 699। କେବଳ ଇନଅର୍ଗାନିକର ବ୍ୟାଚ୍ ମଧ୍ୟ ଜଏନ୍ କରିପାରିବ, ଓନ୍ଲି ଆଟ୍ 499। ଠିକ୍ ଅଛି? ତ ଇଏ ସବୁ ସେପାରେଟ ବ୍ୟାଚ୍ ମଧ୍ୟ ଛୋଟ ଛୋଟ ପକେଟ କୋର୍ସ ଟାଇପ୍ର ଆମେ ମଧ୍ୟ ଲଞ୍ଚ କରିଦେଇଛେ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ବା ଇସ୍ୟୁଜ୍ ଅଛି, ସେମାନେ ଛୋଟ ଛୋଟ ବ୍ୟାଚ୍ ମଧ୍ୟ ଜଏନ୍ କରିପାରିବେ ଏବଂ ତାଙ୍କର ପଢ଼ାଟାକୁ କଣ୍ଟିନ୍ୟୁ କରିପାରିବେ। ପରବର୍ତ୍ତୀ ଟାଇମ୍ରେ ସେମାନେ ତାଙ୍କର ଯେତେବେଳେ ଠିକ୍ଠାକ୍ ସବୁ ହେବ, ସେମାନେ ପୁରା କମ୍ପ୍ଲିଟ୍ ପ୍ୟାକେଜ ମଧ୍ୟ ନେଇପାରିବେ। ଠିକ୍ ଅଛି? ୟା ବ୍ୟତୀତ ତମର ଯଦି କୌଣସି କିଛି ଅସୁବିଧା ଅଛି, ତାହେଲେ ତମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ବ୍ୟାଚ୍ରେ ଜଏନ୍ କରିବାର ପ୍ରୋବ୍ଲେମ୍, ମନିଟାରୀ ପ୍ରୋବ୍ଲେମ୍, କୌଣସି ପ୍ରକାର କିଛି ବୁଝିବାର ପ୍ରୋବ୍ଲେମ୍, ପାଠ ପଢ଼ିବାର ପ୍ରୋବ୍ଲେମ୍, ଡାଇରେକ୍ଟ ବେଟା କଣ୍ଟାକ୍ଟ କରିପାରିବ। ସେଥିରେ ମଧ୍ୟ ମୁଁ ତୁମକୁ ଯେତିକି ମୋ ଦ୍ୱାରା ହେଲ୍ପ ହେଇପାରିବ, ମୁଁ ତୁମକୁ ହେଲ୍ପ କରେଇ ଦେବି। ଠିକ୍ ଅଛି? ଓକେ ବେଟା। କୋର୍ସ ପ୍ଲାନର ବେଟା ତମକୁ ସବୁ କହିଦେଲି। ଫିଜିକ୍ସର କୋର୍ସ ପ୍ଲାନର, ମ୍ୟାଥମେଟିକ୍ସର କୋର୍ସ ପ୍ଲାନର ଏବଂ କେମିଷ୍ଟ୍ରିର କୋର୍ସ ପ୍ଲାନର ଆମେ ଅଲରେଡି ବନେଇ ଦେଇଛେ, ତମକୁ ଏ ଆପ୍ରେ ମିଳିଯିବ, ବୁଝିଲେ କି? ସେ ଅନୁସାରେ ଆମର ଯୋଉ ଯୋଉ ଟାଇପ୍ର ପ୍ଲାନିଂ ବନାଇଛେ, ଆମେ ସେ ଅନୁସାରେ କୋର୍ସ ଆରମ୍ଭ କରିବା ଏବଂ କୋର୍ସ ସାରିବା କେବେ ନା ଅକ୍ଟୋବର ମାସରେ କୋର୍ସ ସାରିବା। ତମେ କୁହ ସାର୍, ଅକ୍ଟୋବର ମାସରେ କୋର୍ସ ସାରିଲା ପରେ କ'ଣ କରିବା? ବେଟା, ଅକ୍ଟୋବର ମାସରେ କୋର୍ସ ସାରିଲା ପରେ ଆମର ଆରମ୍ଭ ହେଉଛି କ'ଣ ନା ରିଭିଜନ ବ୍ୟାଚ୍। ତମକୁ ସେ ରିଭିଜନ ବ୍ୟାଚ୍ ଗୁଡ଼ାକ ଆମେ ଫ୍ରିରେ ଆଡ୍ କରିଦେବୁ, ତ ସେଇଟା ବି ତମକୁ ଏକ୍ସଟ୍ରା ମିଳିଲା। ତା ସହିତ ଗୋଟେ ଏକ୍ସପେକ୍ଟେଡ ବ୍ୟାଚ୍ ଗୋଟେ ହବ, ଯେମିତି ଏ ବର୍ଷ ଆମେ କରିଛେ, ଏକ୍ସପେକ୍ଟେଡ କ୍ୱେଶ୍ଚନ ଦେଲେ, ସେଗୁଡ଼ା ସଲ୍ଭ କରିଲେ, ସେଗୁଡ଼ା ତମକୁ ଫ୍ରିରେ ମିଳିଲା। ତା ସହିତ ତମେ ଭାବିବ ସାର୍, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା, ବାୟୋଲୋଜି IT ତ ଆପଣ କହୁଛନ୍ତି ପରେ ଲଞ୍ଚ କରିବେ, ଏମ୍ଆଇଏଲ୍ ଇଂଲିଶ ପାଇଁ କ'ଣ କରିବା? ବେଟା, ଏମ୍ଆଇଏଲ୍ ଇଂଲିଶ ଯେଉଁମାନେ, ଏମ୍ଆଇଏଲ୍ ଇଂଲିଶ ପାଇଁ ଆମେ ତୁମକୁ ଫ୍ରି ଅଫ୍ କଷ୍ଟରେ ଏମ୍ଆଇଏଲ୍ ଇଂଲିଶର ବ୍ୟାଚ୍ ଷ୍ଟାର୍ଟ କରିବୁ। ତା ପାଇଁ ତମକୁ କୋର୍ସ କିଣିବାକୁ ପଡ଼ିବନି। ତ ଏଥିରେ ତୁମେ ଭାବନି ଯେ ଖାଲି ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତମକୁ ଦେଲୁ, ଏମ୍ଆଇଏଲ୍ ଇଂଲିଶ ଆଉ ୟା ପାଇଁ ଏକ୍ସଟ୍ରା ପଇସା ଆମେ ନେବୁ। ନାଇଁ ବେଟା, ଏଥିରେ ଏମ୍ଆଇଏଲ୍ ଇଂଲିଶ ଆସିବ, ଫ୍ରି ଅଫ୍ କଷ୍ଟରେ ତମକୁ ଏମ୍ଆଇଏଲ୍ ଆଉ ଇଂଲିଶର କୋର୍ସ ତମକୁ ମିଳିଯିବ। କିନ୍ତୁ ବାୟୋଲୋଜି IT ପାଇଁ ତମକୁ ପେମେଣ୍ଟ କରିବାକୁ ପଡ଼ିବ। ବାୟୋଲୋଜି IT ବେଟା ଏବେ ଆମେ ଲଞ୍ଚ କରିନୁ, କାହିଁକିନା ଏବେ ଦରକାର ହିଁ ନାହିଁ। ଆଗକୁ ଆମେ ବାୟୋଲୋଜି ପାଇଁ କୋର୍ସ ଲଞ୍ଚ କରିବୁ, ସେଠି ତମେ ଜଏନ୍ କରିବ ଏବଂ ତାକୁ ପଢ଼ାପଢ଼ି କରିବ। ଠିକ୍ ଅଛି? ଠିକ୍ ଅଛି, ସବୁ ଜିନିଷ କ୍ଲିୟରଲି ବୁଝିପାରିଲ ତ ବେଟା? କୋର୍ସ ଜଏନ୍ କରିବା ପାଇଁ ଯେତେ ପ୍ରକାର ସବୁ ଲିଙ୍କ ଅଛି, ତୁମକୁ ଡେସ୍କ୍ରିପସନରେ ମିଳିଯିବ ଏବଂ ତୁମେ ଡେସ୍କ୍ରିପସନରେ ଯାଇକରି ବା ତୁମେ ଡାଉନଲୋଡ କରିପାରିବ ଡିଅର ସାର୍ ବରି ସାର୍ ଆପ୍। ଡିଅର ସାର୍ ବରି ସାର୍ ଆପ୍ ପ୍ଲେ ଷ୍ଟୋର ଡାଉନଲୋଡ କରିବ, ତାର ମଧ୍ୟ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ତୁମେ ଡେସ୍କ୍ରିପସନକୁ ଯିବ, ଡେସ୍କ୍ରିପସନରୁ ସେ ଲିଙ୍କକୁ ଯାଇକରି ସେ ଲିଙ୍କକୁ ଫଲୋ କଲେ ତୁମେ ଆପ୍ ଡାଉନଲୋଡ କରିପାରିବ। ଆପ୍ରୁ ଯାଇକରି ତୁମେ ବିଜୟ ବ୍ୟାଚ୍ ସର୍ଚ୍ଚ କଲେ ବିଜୟ ବ୍ୟାଚ୍ରେ ତୁମେ ବିଭିନ୍ନ ପ୍ରକାରର ଯେଉଁ କୋର୍ସ ଅଛି ତାକୁ ନେଇପାରିବ। ପ୍ୟାକେଜେସ୍ ଗୁଡ଼ାକ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ପ୍ୟାକେଜ, କେମିଷ୍ଟ୍ରିର, ଫିଜିକ୍ସର କମ୍ପ୍ଲିଟ୍ କେମିଷ୍ଟ୍ରି, କମ୍ପ୍ଲିଟ୍ ଫିଜିକ୍ସ, ନହେଲେ ଅଦରୱାଇଜ କେବଳ ଇନଅର୍ଗାନିକ କେମିଷ୍ଟ୍ରି, କେବଳ ଅର୍ଗାନିକ କେମିଷ୍ଟ୍ରି, କେବଳ ଫିଜିକାଲ, ପ୍ରତ୍ୟେକ ଜିନିଷର ବ୍ୟାଚ୍ ଅଛି। ତମେ ତାକୁ ଯୋଉଟା ତମର ରିକ୍ୱାରମେଣ୍ଟ ଅଛି, ତମେ ସେଟା ଜଏନ୍ କରିପାରିବ, ନୋ ପ୍ରୋବ୍ଲେମ। ବୁଝିଲା? ଏତିକି ହେଲା ଜିନିଷ। ତାପରେ ବେଟା, ସବୁ ଜିନିଷର ଲିଙ୍କ ତମକୁ ଡେସ୍କ୍ରିପସନରେ ମିଳିଗଲା। ତମେ ଯଦି ତମମାନଙ୍କର ସାନ ଭାଇ ଭଉଣୀ କିଏ ଅଛନ୍ତି ବା ସାଙ୍ଗସାଥି ମାନେ କିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ଲିଙ୍କଟା ସେୟାର କରିଦେବ, ଯାହାଦ୍ୱାରା ନୂଆ ନୂଆ ପିଲା ମଧ୍ୟ ଜାଣିବେ ଏବଂ ସେମାନେ ଏ ବ୍ୟାଚର ଫାଇଦା ଉଠେଇ ପାରିବେ। ଠିକ ଅଛି? ବୁଝିହେଲା ତ ବେଟା? ମୁଁ ତୁମକୁ ଦେଖେଇ ଦଉଛି। ତମେ ଯଦି ଲିଙ୍କକୁ ଯିବ, ହେଲା କି, ଲିଙ୍କକୁ ଗଲା ପରେ ତୁମକୁ ଏ ଟାଇପ୍ର ଆସିବ। ତୁମେ dearsirbarisir.com ପଳେଇ ଆସିବ ୱେବ୍ରେ, ବା ତୁମେ ଡାଇରେକ୍ଟ ଆପ୍ରେ ଗଲେ ତ ତୁମକୁ ଡାଇରେକ୍ଟ ଶୋ କରିବ, ହେଲା କି? ତୁମେ ଆପ୍ରେ ଯାଅ ବା ତୁମେ ଡାଇରେକ୍ଟ ୱେବ୍ରେ ଚେକ୍ କର, ସେଠି ତୁମେ ସର୍ଚ୍ଚ ମାରିବ ବିଜୟ ବ୍ୟାଚ୍। ତ ବେଟା, ଏଠି ଦେଖ, ବିଜୟ ବ୍ୟାଚ୍ ଆସିଗଲା। ତ ଏ ବିଜୟ ବ୍ୟାଚ୍କୁ ସର୍ଚ୍ଚ କଲା ପରେ ତୁମକୁ ସବୁ ଜାଗା କୋର୍ସ ପଳେଇ ଆସିବ। ଦେଖ, ଏଠି ଆସିଲା ବେଟା ପ୍ୟାକେଜେସ୍। ଧ୍ୟାନ ଦିଅ, ଫିଜିକ୍ସର ଫିଜିକାଲ କେମିଷ୍ଟ୍ରି, ହେଲା କି? ଏଠି ଫିଜିକ୍ସର ବିଜୟ ବ୍ୟାଚ୍, ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ସବୁ ବିଭିନ୍ନ ପ୍ରକାର ବିଜୟ ବ୍ୟାଚ୍ର କୋର୍ସ ପଳେଇ ଆସିଲା। ତମକୁ ଯୋଉ ବ୍ୟାଚ୍ର କୋର୍ସ ଦରକାର, ତମେ ସେଟା ଜଏନ୍ କରିପାରିବ। ବେଟା, ଧରିନିଅ ବେଟା, ମୁଁ କହୁଛି ଫିଜିକ୍ସର, ମୁଁ କହିଦେଉଛି ଫିଜିକ୍ସର ବିଜୟ ବ୍ୟାଚ୍ ଜଏନ୍ କରିବା। ତ ବେଟା, ଏଠି ଇଲେକ୍ଟ୍ରୋଷ୍ଟାଟିକ୍ କାପାସିଟାନ୍ସ କରେଣ୍ଟ ଇଲେକ୍ଟ୍ରିସିଟି ପାଇଁ କୋର୍ସ ଅଛି। ତ ଏଇ ଟାଇପ୍ର ତାର କୋର୍ସ ବିଷୟରେ ଆମେ ଡିଟେଲରେ ବୁଝେଇଛେ କି କ'ଣ କ'ଣ ସବୁ, କେମିତି ତମେ ଜଏନ୍ କରିବାର ଅଛି ଏବଂ ତାର ବେନିଫିଟ୍ସ କ'ଣ ଅଛି, ହେଲା କି? ତାପରେ ଏଠି ତାର ପ୍ରାଇସ୍ ଅଛି। ତମେ ଏଠି ବାୟ କୋର୍ସ ମାରିଲା ପରେ ତୁମକୁ ଏଠି ତମେ ଆଗକୁ ଯାଇପାରିବ। ଏଠି ପ୍ରୋମୋ କୋଡ୍ ମଧ୍ୟ ଆପ୍ଲାଏ କରାଯାଇପାରିବ, ହେଲା କି? ତା ସହିତ ତମେ ଆଉ ଅଲଗା ଯାହା କୋର୍ସ ତମେ ଚାହିଁବ, ତାକୁ ଆଡ୍ କରିପାରିବ। ଠିକ ଅଛି? ଦେଖ, ବର୍ତ୍ତମାନ ଧରିନିଅ ମୁଁ କହିଦେଉଛି ବେଟା, ତମେ କମ୍ପ୍ଲିଟ୍ କୋର୍ସରେ ଧର ଜଏନ୍ କରିବାକୁ ଚାହୁଁଛ, ଇଏ ହେଲା ଧର କମ୍ପ୍ଲିଟ୍ କୋର୍ସ। କମ୍ପ୍ଲିଟ୍ କୋର୍ସରେ ବେଟା କ'ଣ ଅଛି ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁ ଅଛି। ତ ଯେଉଁଗୁଡ଼ା ବଡ଼ ବଡ଼ କୋର୍ସ ଅଛି, ସେଠି ଆମେ ୱାନ୍ ଟାଇମ୍ ପେମେଣ୍ଟ ଗୋଟେ ରଖୁଛୁ। ୱାନ୍ ଟାଇମ୍ ପେମେଣ୍ଟ ତମେ ଦେଖ, 2599ର ଗୋଟେ ୱାନ୍ ଟାଇମ୍ ପେମେଣ୍ଟ ଅଛି, ଯେଉଁଥିରେ ତୁମକୁ ଡିସକାଉଣ୍ଟ ପରେ ସେଟା କେତେ ହେଇଯିବ ତୁମକୁ ନା 2399। ତୁମର ଯେତେବେଳେ କଏନ୍ସ ୟୁଜ୍ କରିବ ଏବଂ କ୍ୟାସବ୍ୟାକ୍ ପଳେଇ ଆସିବ, ଇଏ ଫାଇନାଲ ତୁମକୁ ଆସିବ କେତେ ନା 2399 ପଳେଇ ଆସିବ। ବା ତୁମେ ତାକୁ 6 ମନ୍ଥ ଇଏମ୍ଆଇରେ ମଧ୍ୟ ତୁମେ କିଣିପାରିବ। ପର ମନ୍ଥ ତୁମକୁ 499 ଦେବାକୁ ପଡ଼ିବ। ତେଣୁ ତୁମ ପାଖରେ ଯଦି ପୁରା ପେମେଣ୍ଟ ଦେବାର ବି ପ୍ରୋବ୍ଲେମ୍ ଅଛି, ତୁମେ ଚାହିଁଲେ ଇଏମ୍ଆଇ ମଧ୍ୟ ତୁମେ ନେଇପାରିବ। ତ buy package for 499 ବା ୱାନ୍ ଟାଇମ୍ ପେମେଣ୍ଟ ମଧ୍ୟ ତୁମେ କରିପାରିବ। ହେଲା କି? ଏଠି ବାଏ ଅପସନ୍ କ୍ଲିକ୍ କଲେ ତୁମର ଆଗକୁ କୋର୍ସ ଯିବ। ଏଥିରେ ଯାହା ଯାହା ସବୁ କୋର୍ସ ତୁମର ଅଛି, ତୁମେ ସେଟାକୁ ବାଏ କରିପାରିବ। ଠିକ୍ ଅଛି? ଇଏ ହେଲା ଜିନିଷ। ତ ବେଟା, ଏଠି ପ୍ୟାକେଜ ବିଷୟରେ ଆମେ ସବୁ ଜିନିଷ ଏକ୍ସପ୍ଲେନ୍ କରିଦେଇଛେ। ଏସବୁ ଜିନିଷ ଲେଖା ହେଇଛି, ଏଗୁଡ଼ା ତୁମେ ପଢ଼ିପାରିବ। ତମର ଯାହା ଯାହା ପ୍ରୋବ୍ଲେମ୍ ସବୁ ଜିନିଷ ତମେ ଦେଖିପାରିବ। ତ ଏଥିରେ ତୁମକୁ କମ୍ପ୍ଲିଟ୍ ପ୍ୟାକେଜରେ ବେଟା ତୁମକୁ organic, inorganic, physical chemistry, mathematics ସବୁ ଜିନିଷ ତୁମକୁ ମିଳିଯିବ। ହେଲା କି? ପ୍ରତ୍ୟେକ କୋର୍ସର ଯଦି ତାର ଭ୍ୟାଲୁ ଅଧିକା ଅଛି, ଆମେ ତା ପାଇଁ ମଧ୍ୟ ଇଏମ୍ଆଇ ଅପସନ୍ ରଖିଛୁ। ତମେ ଚାହିଁଲେ ମନ୍ଥଲି ଇଏମ୍ଆଇ ଆକାରରେ ବି ପଢ଼ିପାରିବ। ମନ୍ଥଲି ବେଶୀ ନାହିଁ, 400-500 ଭିତରେ ବି ତମର ହେଇଯାଉଛି କମ୍ପ୍ଲିଟଟା। ଆଉ ତୁମେ ଯଦି କେବଳ କେମିଷ୍ଟ୍ରି ବା କେବଳ ଫିଜିକ୍ସ ନେଉଛ, ସିଏ ବୋଧେ 200-300 ଭିତରେ ବି ମନ୍ଥଲି ତମର ହେଇଯାଇପାରିବ। ତ ସବୁ ପ୍ରକାର ସୁବିଧା ଆମେ ତମକୁ ପ୍ରୋଭାଇଡ଼ କରିଦେଇଛୁ। ହେଲା କି? ଏ ଟାଇପ୍ର ତମକୁ ଆପ୍ରେ ମଧ୍ୟ ତମକୁ ମିଳିଯିବ, ବା ତୁମେ ଯଦି ୱେବ୍ରେ ଦେଖୁଛ, ତୁମକୁ ଏ ଟାଇପ୍ର କୋର୍ସ ଭିଜିବୁଲ୍ ହେବ। ତୁମେ ସେଥିରୁ ଯାଇକି କୋର୍ସ ବାଏ କରିପାରିବ। ବା ଅଦରୱାଇଜ ତମର ଯଦି କିଛି ପ୍ରୋବ୍ଲେମ୍ ଅଛି, ତୁମେ ଡାଇରେକ୍ଟ dearsirbarisar@gmail.comରେ ମୋତେ ମେଲ୍ କରିପାରିବ, ବା ମୋ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ତୁମେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବ। ବୁଝିଲେ କି? ଅଦରୱାଇଜ ତୁମେ ମୋତେ ଫେସବୁକ୍ ବା ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ କରିପାରିବ। ତ ବେଟା, ଏତିକି ଥିଲା ଜିନିଷ। ଏବଂ ତମର ଯେହେତୁ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, କଲେଜର ଗ୍ରୁପ୍ ଅଛି, ପ୍ଲିଜ୍ ସେଥିରେ ଟିକେ ସେୟାର କରିଦେବ, ଯାହାଦ୍ୱାରା ତମର ସାଙ୍ଗସାଥି, ଭାଇ ଭଉଣୀ ଯିଏ ବି ଥିବେ, ସେମାନେ ଜଏନ୍ କରିକି ଏ ବ୍ୟାଚ୍ର ବେନିଫିଟ୍ ନେଇପାରିବେ। ଧନ୍ୟବାଦ। Thank you so much.